ସବୁ ପୂର୍ବର ରାଜା ମହାରାଜା ମାନେ, ସେମାନେ ରାଜ୍ୟ ଶାସନ କରିବା ସହିତ ଭଗବାନଙ୍କର ଭକ୍ତ ଥିଲେ। ସେମାନେ ଭଗବାନଙ୍କର ସେବା କରୁଥିଲେ, ଭକ୍ତିର ବହୁତ ଉଚ୍ଚ ସ୍ତରରେ ସେମାନେ ଥିଲେ। ତ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରୁଛନ୍ତି, ନାଭାଗାଦମ୍ଭରିଷୋ ଭୁନ୍ମହାଭାଗବତଃ କୃତି ନାସ୍ପୃଶଦ ବ୍ରହ୍ମ ଶାପୋପି ଜଙ୍ନ ପ୍ରତିହତଃ କ୍ୱଚିତ୍। ନାଭାଗଙ୍କ ଠାରୁ ମହାରାଜ ଅମ୍ବରୀଶ ଜନ୍ମ ହୋଇଥିଲେ। ମହାରାଜ ଅମ୍ବରୀଶ ଥିଲେ ଜଣେ ମହାଭାଗବତ ଏବଂ ସୁକୃତିବାନ ପୁରୁଷ। ଯଦିଓ ସେ ଏକ ମହାତେଜସ୍ୱୀ ବ୍ରାହ୍ମଣଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲେ, ତଥାପି ସେଇ ବ୍ରହ୍ମଶାପ ତାଙ୍କୁ ସ୍ପର୍ଶ ପର୍ଯ୍ୟନ୍ତ କରିପାରିଲା ନାହିଁ। ତ ଏଇଠି ବର୍ଣ୍ଣନା କରାଯାଉଛି ଯେ ନାଭାଗଙ୍କର ଠାରୁ ଅମ୍ବରୀଶ ମହାରାଜ ଆସିଥିଲେ, ଆଉ ଅମ୍ବରୀଶ ମହାରାଜ ଜଣେ ମହାଭାଗବତ ଥିଲେ। ମହାଭାଗବତ କାହାକୁ କୁହାଯାଏ? ତିନି ପ୍ରକାର ଭାଗବତ ଅଛନ୍ତି, କନିଷ୍ଠ ଭାଗବତ, ମଧ୍ୟମ ଭାଗବତ ଆଉ ଉତ୍ତମ ଭାଗବତ। ଯିଏ ଉତ୍ତମ ସ୍ତରରେ ଅର୍ଥାତ୍ ସର୍ବଶ୍ରେଷ୍ଠ ସ୍ତରରେ ଯିଏ ରହିଥାନ୍ତି, ସେ ହେଉଛନ୍ତି ମହାଭାଗବତ, ଶୁଦ୍ଧ ଭକ୍ତ ଭଗବାନଙ୍କର। ତ ପରୀକ୍ଷିତ ମହାରାଜଙ୍କୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ଯେ ଅମ୍ବରୀଶ ମହାରାଜ ଏତେ ବଡ଼ ମହାନ ଭକ୍ତ ଥିଲେ ଯେ ବ୍ରାହ୍ମଣଙ୍କର ଅଭିଶାପ, କୋଉ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦଉଥିଲେ? ଦୁର୍ବାସା। ଏତେ ବଡ଼ ଅଭିଶାପ ଦେବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି କ୍ଷତି ହେଇପାରିଲା ନାହିଁ। ତା ପର ଶ୍ଲୋକରେ ବର୍ଣ୍ଣନା କରାଯାଉଛି, ଶ୍ରୀରାଜ ଉବାଚ ଭଗବଞ୍ଜ ଶ୍ରୋତୁମିଚ୍ଛାମି ରାଜର୍ଷେସ୍ତସ୍ୟ ଧୀମତଃ ନ ପ୍ରାଭୁ ଯତ୍ର ନିର୍ମୁକ୍ତୋ ବ୍ରହ୍ମଦଣ୍ଡୋ ଦୁରତ୍ୟୟଃ। ରାଜା ପରୀକ୍ଷିତ ଜିଜ୍ଞାସା କଲେ, ହେ ମହାତ୍ମନ୍, ମହାରାଜ ଅମ୍ବରୀଶ ନିଶ୍ଚୟ ଥିଲେ ଅତି ଉନ୍ନତ ଚରିତ୍ର ସମ୍ପନ୍ନ ଓ ବୁଦ୍ଧିମାନ ବ୍ୟକ୍ତି। ମୁଁ ତାଙ୍କ କଥା ଶୁଣିବାକୁ ଇଚ୍ଛା କରୁଛି। ଏହା ଅତି ଆଶ୍ଚର୍ଯ୍ୟର ବିଷୟ ଯେ ବ୍ରାହ୍ମଣଙ୍କର ଅପ୍ରତିହତ ଅଭିଶାପ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରି ନାହିଁ। ତ ପରୀକ୍ଷିତ ମହାରାଜ ସେ ଶୁକଦେବ ଗୋସ୍ୱାମୀଙ୍କୁ ପଚାରୁଛନ୍ତି ପ୍ରଶ୍ନ ଯେ ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ଯାହାଙ୍କୁ ବ୍ରାହ୍ମଣଙ୍କର ଅଭିଶାପ ମିଳିବା ସତ୍ତ୍ୱେ ମଧ୍ୟ କୌଣସି କ୍ଷତି କରିପାରିଲା ନାହିଁ, ତ ସେଇ ମହାରାଜ ଅମ୍ବରୀଶଙ୍କ ବିଷୟରେ ମୁଁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତ ଏ ଭକ୍ତ ସାଧାରଣତଃ ଏ ପ୍ରକାର ପ୍ରଶ୍ନ ପଚାରିବା ଦରକାର। ଭଗବାନଙ୍କର ଭକ୍ତଙ୍କ ବିଷୟରେ ଶୁଣିବା ହଉ ବା ଭଗବାନ କୃଷ୍ଣଙ୍କର ରୂପ ଗୁଣ ଲୀଳା ବିଷୟରେ ହଉ, ଏସବୁ ଶୁଣିବାରେ ଆଗ୍ରହ ରହିବା ଦରକାର। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ଏ ପ୍ରକାର ଅନେକ ପ୍ରଶ୍ନ ପଚାରୁଛନ୍ତି। ଆପଣ ଶ୍ରୀମଦ୍ ଭାଗବତମ ପଢ଼ନ୍ତୁ, ଦଶମ ସ୍କନ୍ଧରେ ହଉ, ଅନ୍ୟାନ୍ୟ ସ୍କନ୍ଧ ମାନଙ୍କରେ ହଉ, ପରୀକ୍ଷିତ ମହାରାଜ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାହା ସମାଜ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ଜୀବନର ଲକ୍ଷ୍ୟ ବିଷୟରେ, ଭଗବାନ କୃଷ୍ଣଙ୍କର ରୂପ ଗୁଣ ଆଉ ଲୀଳା ବିଷୟରେ, ଏସବୁ ବିଷୟରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ପଚାରିବାର ଶୈଳୀ ରହିଥାଏ। ଭକ୍ତମାନେ କେତେବେଳେ କୋଉ ପ୍ରକାର ଭିନ୍ନ ଭିନ୍ନ ପ୍ରଶ୍ନ ପଚାରନ୍ତି। ବିଷୟ ଚାଲିଥିବ ଗୋଟେ, ପ୍ରଶ୍ନ ଆସିବ ଆଉ ଗୋଟେ, ଅଲଗା ଗୋଟେ ପ୍ରଶ୍ନ ପଚାରିବେ, ତାହା ପ୍ରକୃତ ପ୍ରଶ୍ନ ନୁହଁ। ଯୋଉ ବିଷୟରେ ଚାଲିଛି ସେଇ ବିଷୟରେ ପ୍ରଶ୍ନ ପଚାରିବା। ଆଉ ସାଧୁ ନିକଟକୁ ଯାଇକି ଭୌତିକ ସଂସାର ବିଷୟରେ ପ୍ରଶ୍ନ ପଚାରିବା, ତାହା ବ୍ୟକ୍ତିର କୌଣସି ଆତ୍ମକଲ୍ୟାଣ କରିପାରେ ନା।
ହଁ, ଏଣୁ ପ୍ରଶ୍ନ ଆଧ୍ୟାତ୍ମିକ ସମ୍ବନ୍ଧ ହେଇଥିବା ଦରକାର ଆଉ ଭଗବାନ କୃଷ୍ଣଙ୍କର ରୂପ ଗୁଣ ଲୀଳାକୁ ସମ୍ବନ୍ଧିତ ହେଇଥିବା ଦରକାର, ଯାହାଦ୍ୱାରା ଯିଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କର କଲ୍ୟାଣ ହବ। ଆଜି ଭାଗବତମରେ ମୁଁ ପଢୁଥିଲି, ତିନି ପ୍ରକାର ବ୍ୟକ୍ତିଙ୍କର ବାସ୍ତବ କଲ୍ୟାଣ ହେଇଥାଏ। କଣ ନା ଯିଏ ପ୍ରଶ୍ନକର୍ତ୍ତା, ଅର୍ଥାତ୍ ଯିଏ ପ୍ରଶ୍ନ ପଚାରନ୍ତି, ଆଉ ଯିଏ ବକ୍ତା, ଯିଏ ଉତ୍ତର ଦିଅନ୍ତି, ପ୍ରବଚନ ଦିଅନ୍ତି, ଆଉ ଜଣେ ହେଲେ କିଏ? ଶ୍ରୋତା। ଶ୍ରୋତା ଯିଏ ଶୁଣନ୍ତି। ହଁ, ବକ୍ତା, ପ୍ରଶ୍ନକର୍ତ୍ତା ଆଉ ଶ୍ରୋତା ତିନି ଜଣ ଯାକ ମହାନ, ଯଦି ଭଗବାନ କୃଷ୍ଣ ବା ବାସୁଦେବଙ୍କ ବିଷୟରେ ଆଲୋଚନା କରୁଛନ୍ତି। ପ୍ରଶ୍ନ ଯଦି ଭଗବାନ କୃଷ୍ଣ ବା ବାସୁଦେବଙ୍କ ବିଷୟରେ ପଚରା ଯାଉଛି, ଆଉ ବକ୍ତା ମଧ୍ୟ ବାସୁଦେବ ବା କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି, ଆଉ ଶ୍ରୋତା ଯଦି ଭଗବାନ କୃଷ୍ଣଙ୍କ ବିଷୟରେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ତିନି ଜଣ ଯାକ ଧନ୍ୟ ଧନ୍ୟ ହେଇଯିବେ। ତ ପରୀକ୍ଷିତ ମହାରାଜଙ୍କର ଏ ପ୍ରକାର ଯୋଉ ଜିଜ୍ଞାସା ମନୋଭାବ, ଯୋଉ ଉତ୍ସାହ ତାଙ୍କ ଭିତରେ ରହିଛି ଭଗବାନଙ୍କ ବିଷୟରେ, ତାଙ୍କ ଭକ୍ତଙ୍କ ବିଷୟରେ ଶୁଣିବା ପାଇଁ, ଏଇ ଉତ୍ସାହ ଦେଖିକି ଶୁକଦେବ ଗୋସ୍ୱାମୀ ବହୁତ ଆନନ୍ଦିତ ହେଉଛନ୍ତି। ଶ୍ରୀ ଶୁକ ଉବାଚ ଅମ୍ବରୀଶୋ ମହାଭାଗଃ ସପ୍ତଦୀପବତୀଂ ମହିମ୍ ଅବ୍ୟୟାଂ ଚ ଶ୍ରିୟଂ ଲବ୍ଧ୍ୱା ବିଭବଂ ଚାତୁଳଂ ଭୁବି। ମେନେ ଅତି ଦୁର୍ଲଭଂ ପୁଂସାଂ ସର୍ବଂ ତତ୍ ସ୍ୱପ୍ନ ସଂସ୍ତୁତಂ ବିଦ୍ୱାନ ବିଭବର୍ନିର୍ବାଣଂ ତମୋ ବିଶତି ଯତ୍ପୁମାନ୍। ଶ୍ରୀଲ ଶୁକଦେବ ଗୋସ୍ୱାମୀ କହିଲେ, ପରମ ସୌଭାଗ୍ୟବାନ ମହାରାଜ ଅମ୍ବରୀଶ ସପ୍ତଦ୍ୱୀପ ସମନ୍ୱିତ ପୃଥିବୀର ଆଧିପତ୍ୟ ଏବଂ ଅକ୍ଷୟ ଐଶ୍ୱର୍ଯ୍ୟ ଓ ଅନ୍ତହୀନ ସମୃଦ୍ଧି ଲାଭ କରିଥିଲେ। ଯଦିଓ ଏପରି ପଦ ଲାଭ କରିବା ଅତ୍ୟନ୍ତ ଦୁର୍ଲଭ, ତଥାପି ଅମ୍ବରୀଶ ମହାରାଜଙ୍କର ସେଥିପାଇଁ ସାମାନ୍ୟ ମାତ୍ର ଆସକ୍ତି ନଥିଲା, କାରଣ ସେ ଖୁବ୍ ଭଲ ଭାବରେ ଜାଣିଥିଲେ ଯେ ଏ ପ୍ରକାର ସମସ୍ତ ଐଶ୍ୱର୍ଯ୍ୟ ଜଡ଼ ଜାଗତିକ ଅଟେ। ସ୍ୱପ୍ନ ପରି ଅଳିକ ଏହି ଐଶ୍ୱର୍ଯ୍ୟ ଶେଷରେ ବିନଷ୍ଟ ହୋଇଯିବ। ରାଜା ଭଲ ଭାବରେ ଅବଗତ ଥିଲେ ଯେ କୌଣସି ଅଭକ୍ତ ଯେତେବେଳେ ଏହି ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଅନ୍ତି, ସେତେବେଳେ ସେ ତମ ଗୁଣର ଗଭୀରରୁ ଗଭୀରତର ଅନ୍ଧକାରରେ ଅଧପତିତ ହୁଅନ୍ତି। ତ ଏଇଠି ବର୍ଣ୍ଣନା କରାହଉଛି, ଶୁକଦେବ ଗୋସ୍ୱାମୀ ଅମ୍ବରୀଶ ମହାରାଜଙ୍କର ଐଶ୍ୱର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ଏଠି କୁହାଯାଉଛି ସପ୍ତଦ୍ୱୀପ। ସପ୍ତଦ୍ୱୀପ ମାନେ ୟୁରୋପ, ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ସବୁ ମିଶେଇକି ହଉଛି ସପ୍ତଦ୍ୱୀପ, ପୁରା ପୃଥିବୀ। ତ ମହାରାଜ ଅମ୍ବରୀଶ ସେ ସମୟରେ ସମ୍ପୂର୍ଣ୍ଣ ପୃଥିବୀକୁ ରାଜତ୍ୱ କରୁଥିଲେ, କେବଳ ଭାରତକୁ ନୁହଁ। ହଁ, ଆମେ ଭାବୁ ରାଜା ମାନେ ଭାରତରେ ରହୁଥିଲେ ଆଉ କେବଳ ଭାରତକୁ ଶାସନ କରୁଥିଲେ। ସେ ସମୟରେ ସବୁ ବିଭାଜନ ନଥିଲା। ହଁ, ଆମେରିକା, ୟୁରୋପ, ଫ୍ରାନ୍ସ ଏସବୁ ଯୋଉ ବିଭାଜନ ସେ ସମୟରେ ନଥିଲା। ସେ ସମୟରେ ଭାରତ ମାନେ ସମ୍ପୂର୍ଣ୍ଣ ପୃଥିବୀକୁ ବୁଝାଉଥିଲା, ସମ୍ପୂର୍ଣ୍ଣ ବିଶ୍ୱକୁ ବୁଝାଉଥିଲା ଭାରତ ମାନେ। ଏଣୁ ଯୋଉ ରାଜାମାନେ ଶାସନ କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ବିଶ୍ୱକୁ, ପୃଥିବୀକୁ ସେମାନେ ଶାସନ କରୁଥିଲେ। ଏଣୁ ସେମାନଙ୍କୁ ବିଶ୍ୱ ସମ୍ରାଟ ବା ଚକ୍ରବର୍ତ୍ତୀ ସମ୍ରାଟ ବୋଲି କୁହାଯାଉଥିଲା। ଅମ୍ବରୀଶ ମହାରାଜ ଏ ପ୍ରକାର ସେ ଶାସନ କରୁଥିଲେ। ଅମ୍ବରୀଶ ମହାରାଜଙ୍କର ଐଶ୍ୱର୍ଯ୍ୟ ଅତୁଳନୀୟ, ଆପଣ ତୁଳନା କରିପାରିବେ ନାହିଁ, ତାର କୌଣସି ସୀମା ନାହିଁ। ତାଙ୍କର ଧନ ଐଶ୍ୱର୍ଯ୍ୟ ଏତେ ପରିମାଣରେ, ଗୋଟେ ବ୍ୟକ୍ତିକୁ ଏତେ ସହଜରେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇପାରେ ନାହିଁ। ଅମ୍ବରୀଶ ମହାରାଜଙ୍କୁ ଏସବୁ ପ୍ରାପ୍ତ ହେଇଥିଲା।
ତା ସତ୍ତ୍ୱେ ମଧ୍ୟ ଅମ୍ବରୀଶ ମହାରାଜଙ୍କର ଟିକିଏ ମାତ୍ର ଆସକ୍ତି ନଥିଲା ଏ ଧନ ଐଶ୍ୱର୍ଯ୍ୟ ପ୍ରତି। ସାଧାରଣତଃ ଲୋକମାନେ ଯଦି କିଛି ଧନ ପାଇଯାଆନ୍ତି, କିଛି ଚାକିରି ବା କିଛି ଘର ଗାଡ଼ି ପାଇଯାଆନ୍ତି, ତେବେ ସେମାନେ ଏ ପ୍ରକାର ଆସକ୍ତି ହେଇଯାଆନ୍ତି ଯେ ସେଇ ଜିନିଷ ବସ୍ତୁର ବିୟୋଗରେ ଲୋକମାନେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଅମ୍ବରୀଶ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, ବିଶ୍ୱ ସମ୍ରାଟ ହେଇ ମଧ୍ୟ ଏତେ ସବୁ ଐଶ୍ୱର୍ଯ୍ୟର, ଯୋଉ ଐଶ୍ୱର୍ଯ୍ୟର କୌଣସି ସୀମା ନାହିଁ, ଅତୁଳନୀୟ ଐଶ୍ୱର୍ଯ୍ୟ, ଏତେ ସବୁ ଧନ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରି, ପଦ ମର୍ଯ୍ୟାଦାକୁ ପ୍ରାପ୍ତ କରି ମଧ୍ୟ ସେ କିଭଳି ଭାବରେ ନିରାସକ୍ତ ଥିଲେ। ଇଏ ହେଉଛି ମହାନ ଭକ୍ତମାନଙ୍କର ଗୁଣ। ଯେଉଁମାନେ ମହାନ ଭକ୍ତ, ମହାଭାଗବତ, ସେମାନେ ସବୁ ଥାଇ ମଧ୍ୟ ସେମାନେ ନିରାସକ୍ତ। ଏଣୁ ସେ କିଭଳି ଭାବରେ ଏସବୁକୁ ବିଚାର କରୁଥିଲେ ନା ସ୍ୱପ୍ନବତ୍। ଏସବୁ ଧନ ଐଶ୍ୱର୍ଯ୍ୟ ହେଉଛି ସ୍ୱପ୍ନ ଭଳି। ବେଳେ ବେଳେ ଆମେ ବି ରାତ୍ରରେ ସ୍ୱପ୍ନ ଦେଖୁ। ରାତ୍ରରେ ଯେତେବେଳେ ସ୍ୱପ୍ନ ଦେଖୁ, ଆମେ ଦେଖୁ ଆମେ ଗୋଟେ ବହୁତ ବଡ଼ ରାଜା ହେଇଛେ, ଏ ପ୍ରକାର ୟା ଠାରୁ ମଧ୍ୟ ଆହୁରି ବହୁତ ବଡ଼ ଗୋଟେ ଆସନରେ ଆମେ ବସିଛେ। ହଁ, ଆଉ ଅନେକ ପ୍ରଜାମାନେ, ମନ୍ତ୍ରୀ ସମସ୍ତଙ୍କୁ ଆମେ ଆଦେଶ ପ୍ରଦାନ କରୁଛେ। ସେମାନେ ମଧ୍ୟ ଆମକୁ ମହାରାଜ, ମହାରାଜ, ମହାରାଜ ବୋଲି ସମ୍ବୋଧନ କରୁଛନ୍ତି। ହଁ, ଆଉ ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଛି, ହଁ, ସୁଖ ସ୍ୱାଚ୍ଛନ୍ଦ୍ୟ ଭରପୁର ଭାବରେ ରହିଛି। ତ ଏସବୁ ସ୍ୱପ୍ନ ଆମେ ଦେଖୁ। ସୁନା ଥାଳିରେ ଆମେ ଖାଉଛେ, ହଁ, ଶହ ଶହ ପ୍ରକାର ଆଇଟମ ହେଇଛି, ହଁ, କିଏ ଚାମର କରୁଛି ତ କିଏ ଆଲଟ କରୁଛି, ହଁ, ଆମକୁ ଏ ପ୍ରକାର ଆମେ ଦେଖୁ। କିନ୍ତୁ ଯେତେବେଳେ ନିଦ୍ରା ଭାଙ୍ଗିଯାଏ, ଯୋଉ ପଟିରେ ଆମେ ଶୋଇଥାଉ ଚଟାଣରେ ବା ସେଇ ପଟିରେ ଚଟାଣରେ ଶୋଇଛେ, ଆମ ପାଖରେ ନା ଧନ ଅଛି, ନା ଐଶ୍ୱର୍ଯ୍ୟ ଅଛି, ନା ରାଜା ହେଇଛେ, ନା କଣ କିଛି ନାହିଁ। ଠିକ ସେଇଭଳି ଏ ସଂସାରରେ ଆମର ବୋଲି ଯାହା କିଛି ବି କହୁଛେ, ଯୋଉ ଧନ ସମ୍ପତ୍ତି, ଜମି, ପରିବାର, ପଦମର୍ଯ୍ୟାଦା, ଯାହା କିଛି ବି ଆମର ବୋଲି କହୁଛେ, ସବୁ ହଉଛି ସ୍ୱପ୍ନ ସଦୃଶ। ଯେମିତି ସ୍ୱପ୍ନରେ ବାସ୍ତବତା କିଛି ନଥାଏ, ସ୍ୱପ୍ନ ଭାଙ୍ଗିଯିବା ପରେ ଆମେ ଯୋଉ ସ୍ଥିତିରେ ଥାଉ ସେଇ ସ୍ଥିତିକୁ ଆସିଯାଉ। ଠିକ ସେଇଭଳି ଯେତେବେଳେ କାଳର କରାଳ ରୂପରେ ଯେତେବେଳେ ଆମେ ସଂସାରକୁ ତ୍ୟାଗ କରିକିରି ଚାଲିଯିବା, ଏଇ ସବୁ ଧନ ଐଶ୍ୱର୍ଯ୍ୟ ପଦ ମର୍ଯ୍ୟାଦା ସବୁ କିଛି ଆମ ପାଇଁ ଏକ ସ୍ୱପ୍ନ ସଦୃଶ ହେଇଯିବ, ବାସ୍ତବତା କିଛି ରହିବ ନାହିଁ। ଏହା ମହାରାଜ ଅମ୍ବରୀଶଙ୍କର ମନୋଭାବ। ଶ୍ରୀଲ ପ୍ରଭୁପାଦଙ୍କର ଗୋଟେ ମେଗାଜିନ୍ ଦିନରେ ସ୍ୱପ୍ନ ବୋଲି ରହିଛି। ତ ଶ୍ରୀଲ ପ୍ରଭୁପାଦଙ୍କ ଅନୁସାରେ କହନ୍ତି ପ୍ରଭୁପାଦ ଯେ ଏ ସଂସାରରେ ଯେତେ ସବୁ ଧନ ଐଶ୍ୱର୍ଯ୍ୟ ଆଉ ପଦ ମର୍ଯ୍ୟାଦା ଏ ସବୁ ହଉଛି ସ୍ୱପ୍ନ ତୁଲ୍ୟ। ପ୍ରଭୁପାଦ ବହୁତ ସୁନ୍ଦର ଉଦାହରଣ ମଧ୍ୟ ଦିଅନ୍ତି। ଯେମିତି ଗୋଟେ ଛୋଟ ପିଲା ଯେତେବେଳେ ସମୁଦ୍ର ନିକଟକୁ ଯାଉଛି, ସମୁଦ୍ରର ବାଲିରେ ସେ ଘର କରୁଛି, ଅତି ସୁନ୍ଦର ଘର, ହଁ, ତା ପାଇଁ ରହିବା ପାଇଁ, ତାର ବାପାଙ୍କ ପାଇଁ, ମାଙ୍କ ପାଇଁ ସବୁ ଗୋଟେ ଗୋଟେ ଘର ବାଲିରେ କରୁଛି। କିନ୍ତୁ ଯେତେବେଳେ ସମୁଦ୍ରର ଢେଉ ଜୁଆର ଯେତେବେଳେ ଆସିଯାଉଛି, ତାର ଘରକୁ ସେ ଜୁଆର ଭାଙ୍ଗି ନେଇଯାଉଛି। ଆଉ ତାପରେ ସେଇ ଛୋଟ ପିଲାଟି କାନ୍ଦିବା ପାଇଁ ଲାଗୁଛି। ହଁ, ଠିକ ସେଇଭଳି ଛୋଟ ପିଲାଟି ଯେମିତି ବାଲିରେ ଘର କରୁଛି, ଆଉ ଲହରୀ ଆସିଲେ ଯେମିତି ସବୁ କିଛି ତାର ଭାଙ୍ଗି ନେଇଯାଉଛି, ଆଉ ତାପରେ ସେ କାନ୍ଦୁଛି, ସେ ଛୋଟ ପିଲା। କିନ୍ତୁ ଆମେ ମଧ୍ୟ ବଡ଼ ବଡ଼ ପିଲା ଆମେ, ହଁ, ଆମେ ମଧ୍ୟ କ'ଣ କରୁଛେ ନା ଆମେ ଘର କରୁଛେ, ଗାଡ଼ି କିଣୁଛେ, ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିକୁ ଏକାଠି କରୁଛେ। ହଁ, ଆଉ ଯେତେବେଳେ ଆମର ଯିବାର ସମୟ ଆସେ, ଏ ସଂସାରରୁ ଯିବାର ସମୟ, ସେତେବେଳେ ଆମେ ବି ଦୁଃଖ କରୁଛେ, କାନ୍ଦୁଛେ, ନା ନା ମୋର ଘର, ନା ନା ମୋର ପରିବାର ଅଛନ୍ତି, ମୋର ଧନ ସମ୍ପତ୍ତି ଅଛି, ଏସବୁକୁ ମୁଁ କେମିତି ଛାଡ଼ିକି ଯାଇପାରିବି? ଆଉ ବର୍ଷେ ଆଉ 6 ମାସ ମୁଁ ରହିବା ପାଇଁ ଚାହୁଁଛି। କିନ୍ତୁ କାଳ ସେ ଗୋଟେ ମୁହୂର୍ତ୍ତ ବି ରଖିବା ପାଇଁ ଦିଏନି। ହଁ, ଏଣୁ ଛୋଟ ପିଲା ଆଉ ବଡ଼ ମାନଙ୍କ ଭିତରେ କିଛି ତଫାତ ନାହିଁ। ତ ଅମ୍ବରୀଶ ମହାରାଜ ସେ ଯୋଉ ପ୍ରକାର ଏଇ ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ପଦମର୍ଯ୍ୟାଦାକୁ ଯୋଉ ଦୃଷ୍ଟିରେ ଦେଖିପାରୁଥିଲେ, ଜଣେ ଆତ୍ମ ସାକ୍ଷାତକାର ବ୍ୟକ୍ତି ଯୋଉ ପ୍ରକାର ଦେଖେ, ହଁ, ଠିକ ସେଇଭଳି ଅମ୍ବରୀଶ ମହାରାଜ ଏଇ ଐଶ୍ୱର୍ଯ୍ୟକୁ, ଧନ ସମ୍ପତ୍ତିକୁ, ପଦବୀକୁ ସ୍ୱପ୍ନ ଭାବରେ ଦେଖୁଥିଲେ। ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ବାସୁଦେବେ ଭଗବତୀ ତଦ୍ଭକ୍ତେଷୁ ଚ ସାଧୁଷୁ ପ୍ରାପ୍ତୋ ଭାବଂ ପରଂ ବିଶ୍ୱଂ ଯେନେଦଂ ଲୋଷ୍ଟ୍ରବତ୍ ସ୍ମୃତମ୍। ମହାରାଜ ଅମ୍ବରୀଶ ଥିଲେ ଭଗବାନ ଶ୍ରୀ ବାସୁଦେବ ଏବଂ ଭଗବତ ଭକ୍ତ ମହାତ୍ମା ମାନଙ୍କର ଏକ ପରମ ଭକ୍ତ। ତାଙ୍କର ଏହି ଭକ୍ତି ପ୍ରଭାବରେ ସେ ସମଗ୍ର ଜଡ଼ ଜଗତକୁ ଖଣ୍ଡିଏ ମାଟି ଢେଲା ପରି ତୁଚ୍ଛ ମନେ କରୁଥିଲେ। ତ ମହାରାଜ ଅମ୍ବରୀଶ ସେ ଭଗବାନ ବାସୁଦେବଙ୍କର ଏ ପ୍ରକାର ମହାନ ଭକ୍ତ ଥିଲେ ଯେ ଏ ସାରା ଜଗତକୁ, ସମଗ୍ର ଜଡ଼ ଜଗତକୁ ସେ କିଭଳି ଦେଖୁଥିଲେ ନା ଗୋଟିଏ ମାଟି ଢେଲା ପରି, ଅର୍ଥାତ୍ ଗୋଟେ ମାଟିରେ ତିଆରି ହେଇଥିବା ଗୋଟେ ଢେଲା, ମାନେ ବୁଝିପାରୁଛନ୍ତି ନା, ଗୋଲ ହେଇଥିବ ଗୋଟେ। ତ ତାକୁ ଯଦି ଆପଣ ଫୋପାଡ଼ି ଦେବେ ଗୋଟେ ଜାଗାକୁ, ସାଙ୍ଗେ ସାଙ୍ଗେ କ'ଣ ହବ? ଗୁଣ୍ଡ ହେଇଯିବ, ନଷ୍ଟ ହେଇଯିବ, ମାଟି ଯେମିତି ସେ ମାଟିରେ ମିଶିଯିବ। ଠିକ ସେଇଭଳି ଏଇ ଧନ, ଐଶ୍ୱର୍ଯ୍ୟ, ପରିବାର, ଜମି, ସମ୍ପତ୍ତି, ପଦମର୍ଯ୍ୟାଦା ଏସବୁ ଗୁଡାକ କ'ଣ ହବ ନା ମୃତ୍ୟୁର ଗୋଟେ ଧକ୍କାରେ ସବୁ ନଷ୍ଟ ହେଇଯିବ। ହଁ, କିଛି ରହିବନି। ଆମେ ଯାହା କିଛି ବି କରିଛେ ଏ ସବୁ ଦିନେ ଚାଲିଯିବ ଆମ ହାତରୁ। ହଁ, ଆମେ ସଂସାରରୁ ପଳେଇଯିବା। ହଁ, ଆଉ ଯୋଉମାନେ ତାକୁ ଭୋଗ କରିବେ ସେମାନେ ମଧ୍ୟ ବେଶୀ ଦିନ ଭୋଗ କରିପାରିବେନି। ହଁ, ସେ ସମ୍ପତ୍ତି ଆପଣଙ୍କ ନାମରେ ଥିବ, ସିଏ ପରିବର୍ତ୍ତନ ହେଇ କେତେ ଲୋକଙ୍କ ନାମରେ ପଳେଇ ଯାଇଥିବ। ହଁ, ତେଣୁ କିଛି ମଧ୍ୟ ଆମେ ଏ ସଂସାରରୁ ନେଇପାରିବା ନାହିଁ। ତେଣୁ ଅମ୍ବରୀଶ ମହାରାଜ ଏ ସବୁକୁ ଅତି ତୁଚ୍ଛ ଭାବରେ ଗ୍ରହଣ କରୁଥିଲେ, ଯେହେତୁ ସେ ମହାନ ଭକ୍ତ ଥିଲେ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଉଛି ଯେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଅର୍ଥାତ୍ ଆମକୁ ଯାହା ପ୍ରାପ୍ୟ ହେଉଛି ସେଇଥିରେ ଆମେ ସର୍ବଦା ସନ୍ତୁଷ୍ଟ ରହିବା ଦରକାର। ସାଧାରଣତଃ ଲୋକମାନେ କିଭଳି ଆମକୁ ଆହୁରି ମିଳୁ, ଆହୁରି ମିଳୁ ବୋଲି ବିଚାର କରନ୍ତି। ହଁ, ଯଦି ଜଣେ ଗୋଟେ ଚାକିରି କରୁଛନ୍ତି ଆଉ ମାସକୁ 50,000 ମିଳୁଛି, ତାଙ୍କର ଇଚ୍ଛା ଆସୁଛି ମୋତେ 70,000 ମିଳନ୍ତା କି, ଲକ୍ଷେ ଟଙ୍କା ମିଳନ୍ତା କି, ବହୁତ ଖୁସିରେ ରହିଥାନ୍ତି। ଆମର ଗୋଟିଏ ଘର ହେଇଛି, ତାଙ୍କର ଦୁଇଟି ତାଲା, ତାଙ୍କର ତିନୋଟି ତାଲା ହେଲାଣି, ଆମର ଆଉ ଗୋଟେ ତାଲା ହେଇଥାନ୍ତା କି। ତାଙ୍କର ଗୋଟେ କାର ଅଛି, ଆମର ବାଇକରେ ଆମର ବି ଗୋଟେ କାର ହୁଅନ୍ତା କି। ସମସ୍ତଙ୍କର ମନରେ ଇଚ୍ଛା ଆସୁଛି ଯେ ଆହୁରି କେମିତି ମିଳୁ, ଆହୁରି ମତେ କେମିତି ମିଳୁ। କିନ୍ତୁ ଶାସ୍ତ୍ରରେ କୁହାଯାଉଛି କ'ଣ ନା ଆମର ଭାଗ୍ୟରେ ଯାହା ଲେଖା ହେଇଛି, ଆମର କର୍ମ ଅନୁସାରେ ଆମକୁ ଯାହା ମିଳୁଛି ଭଗବାନଙ୍କ କୃପାରୁ, ସେଇଥିରେ ଆମେ ସନ୍ତୁଷ୍ଟ ରହିବା ଦରକାର। ହଁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ ବୋଲି ଯଦି ଆମେ ଚିନ୍ତା କରିବା କେବଳ ମିଳିଯିବନି। ଆମ ଭାଗ୍ୟରେ ଯେତିକି ଲେଖା ଅଛି କେବଳ ଆମକୁ ସେତିକି ହିଁ ପ୍ରାପ୍ୟ ହବ। ତେଣୁ ଏ ପ୍ରକାର ଆମକୁ ବିଚାର କରିବା ଦରକାର, ଯେଉଁମାନେ ବିଶେଷ କରି ଭଗବାନଙ୍କର ଭକ୍ତ।
ଶ୍ରୀମଦ୍ ଭାଗବତମର ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟର ଶ୍ଲୋକ 18ରୁ 20, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଯାହାକି ଅମ୍ବରୀଶ ମହାରାଜଙ୍କର ସମ୍ପୂର୍ଣ୍ଣ ଗୁଣ ଚରିତ ସବୁ କିଛି ଏଇ ଶ୍ଲୋକରେ ହିଁ ବର୍ଣ୍ଣନା କରାଯାଉଛି ସ୍ପଷ୍ଟ ଭାବରେ। ଇଏ ତିନୋଟି ଶ୍ଲୋକକୁ ଆଧାର କରିକି ହେଇଛି। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୋ ହରିର୍ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ସତ୍କଥୋଦୟେ ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୌ ତଦ୍ଭୃତ୍ୟ ଗାତ୍ର ସ୍ପର୍ଶେ ଅଙ୍ଗ ସଙ୍ଗମಂ ଘ୍ରାଣଂ ଚ ତତ୍ପାଦ ଦଶରୋଜ ସୌରଭେ ଶ୍ରୀମତ୍તુଳସ୍ୟା ରସନଂ ତଦର୍ପିତେ ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ ଶିରୋ ହୃଷୀକେଶ ପଦାଭିବନ୍ଦନେ କାମଂ ଚ ଦାସ୍ୟେ ନ ତୁ କାମ କାମ୍ୟୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟା ରତିଃ। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ। ସବୈ ମନ, ହଁ, ଅର୍ଥାତ୍ ଅମ୍ବରୀଶ ମହାରାଜ ସେ ଜଣେ ମହାନ ଭକ୍ତ, ମହାନ ଆଦର୍ଶ ଭକ୍ତ। ହଁ, ବାସ୍ତବରେ ଭକ୍ତିର ପରିଭାଷା କ'ଣ, ଭକ୍ତି ମାନେ କ'ଣ, ଶାସ୍ତ୍ରରେ ଲେଖାଯାଇଛି, ସର୍ବୋପାଧିର୍ ବିନିର୍ମୁକ୍ତା ମୁକ୍ତଂ ତତ୍ପରତ୍ୱେନ ନିର୍ମଳಂ ହୃଷିକେଣ ହୃଷିକେଶ ସେବନଂ ଭକ୍ତିରୁଚ୍ୟତେ। ଅର୍ଥାତ୍ ଆମର ଯୋଉ ଇନ୍ଦ୍ରିୟ ମାନେ ରହିଛନ୍ତି, ଏ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ହଉଛନ୍ତି କିଏ? ହୃଷିକେଶ, ଅର୍ଥାତ୍ ଭଗବାନ କୃଷ୍ଣ। ସର୍ବୋପାଧି ବିନିର୍ମୁକ୍ତଂ, ହଁ, ଯେତେ ସବୁ ଆମର ଉପାଧି ରହିଛି, ମୁଁ ଗୋଟେ ବହୁତ ବଡ଼ ଅଫିସର, ମୁଁ ଗୋଟେ ବହୁତ ବଡ଼ ଇଞ୍ଜିନିୟର, ମୁଁ ବହୁତ ବଡ଼ ଡାକ୍ତର, ହଁ, ମୁଁ ବହୁତ ବଡ଼ ବିଜନେସମ୍ୟାନ, ମୁଁ ପୁରୁଷ, ହଁ, ଇଏ ସବୁ ଯୋଉ ଉପାଧି ରହିଛି, ଅଭିମାନ ରହିଛି, ଏ ସବୁକୁ ଆମେ ତ୍ୟାଗ କରିବା ଦରକାର। ହଁ, ଆଉ ନିର୍ମଳ ହୃଦୟରେ ଆମର ଯୋଉ ଇନ୍ଦ୍ରିୟମାନ ସବୁ ରହିଛନ୍ତି, ଏ ଇନ୍ଦ୍ରିୟମାନଙ୍କୁ ଭଗବାନ କୃଷ୍ଣଙ୍କର ସେବାରେ ଲଗେଇବା ଦରକାର। କାରଣ ଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହଉଛନ୍ତି କୃଷ୍ଣ, ହୃଷିକେଶ। ଏଣୁ ଯୋଉ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କୁ ଆମେ କୃଷ୍ଣଙ୍କର ସେବା ନ ଲଗେଇଛେ, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ଆମର କଣ୍ଟ୍ରୋଲରେ ଆସିବେ ନାହିଁ। ହଁ, ଏଣୁ ଆମକୁ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ସେବାରେ ଲଗେଇବା ଦରକାର। ଆମେ ଏଠାରେ ଦେଖୁଛେ ଯେ ମହାରାଜ ଅମ୍ବରୀଶ ସେ କିଭଳି ଭାବରେ ତାଙ୍କର ମନକୁ କୃଷ୍ଣଙ୍କ ଠାରେ ଲଗାଉଛନ୍ତି, ତାଙ୍କର ମୁଖ ବଚନକୁ ସେ କିଭଳି କୃଷ୍ଣଙ୍କର ଗୁଣଗାନରେ ଲଗାଉଛନ୍ତି, ତାଙ୍କର କର୍ଣ୍ଣକୁ, ଶ୍ରବଣେନ୍ଦ୍ରିୟକୁ କିଭଳି କୃଷ୍ଣଙ୍କର କଥା ଶ୍ରବଣରେ ଲଗାଉଛନ୍ତି, ତାଙ୍କର ଜିହ୍ୱା ମୁଖକୁ କିଭଳି କୃଷ୍ଣଙ୍କର ରୂପ ଗୁଣ ଲୀଳା ବର୍ଣ୍ଣନା କରିବାରେ ଲଗାଉଛନ୍ତି, ତାଙ୍କର ଚକ୍ଷୁକୁ କିଭଳି କୃଷ୍ଣଙ୍କର ସୁନ୍ଦର ବିଗ୍ରହ ଦର୍ଶନରେ ଲଗାଉଛନ୍ତି, ଆଉ ତାଙ୍କର ପାଦରେ ସେ କିଭଳି ଭାବରେ ମନ୍ଦିରକୁ, ସେ ଭଗବାନଙ୍କର ଧାମକୁ ସେ ଚାଲି ଚାଲି ଯାଉଛନ୍ତି। ମହାନ ଆଦର୍ଶ। ଏ ପ୍ରକାର ଭକ୍ତମାନେ ହିଁ ସମାଜକୁ ଶିକ୍ଷା ଦିଅନ୍ତି ଯେ ଆମକୁ ଏଇ ଯୋଉ ସୁନ୍ଦର ମନୁଷ୍ୟ ଶରୀର ମିଳିଛି, ଏଇ ମନୁଷ୍ୟ ଶରୀରକୁ, ପ୍ରତ୍ୟେକ ଇନ୍ଦ୍ରିୟକୁ କିଭଳି ଆମେ ଭଗବାନଙ୍କର ସେବାରେ ଲଗେଇବା। ମହାନ ରାଜା ଚକ୍ରବର୍ତ୍ତୀ ସମ୍ରାଟ ଏତେ ଐଶ୍ୱର୍ଯ୍ୟଶାଳୀ ହେଇ ମଧ୍ୟ ଏକ ସାଧାରଣ ସରଳ ଭକ୍ତ ଭାବରେ ସେ ଭଗବାନଙ୍କର ସେବାରେ ଲାଗିଥାନ୍ତି। ଇଏ ହଉଛି ମହାରାଜ ଅମ୍ବରୀଶଙ୍କର ମହାନ ବ୍ୟକ୍ତିତ୍ୱ। ଆମେ ସଂସାରରେ ଭୌତିକ ସ୍ଥିତିରେ ବହୁତ ବଡ଼ ହେଇପାରୁ, ସମାଜରେ ଆମର ବହୁତ ଖ୍ୟାତି ରହିଥାଇପାରେ, ବହୁତ ଲୋକ ବହୁତ ପ୍ରଶଂସା ଆମର କରୁଥାଇ ପାରନ୍ତି, ଆମ ପାଖରେ ବହୁତ ଧନ, ଜମି, ପଦମର୍ଯ୍ୟାଦା ସବୁକିଛି ଥାଇପାରେ।
କିନ୍ତୁ ଭଗବାନଙ୍କ ନିକଟକୁ ଆମେ ଯେତେବେଳେ ଆସୁ, ସେତେବେଳେ ଆମେ ଅତି ଛୋଟ ହେବା ଦରକାର। ହଁ, ଭଗବାନଙ୍କ ନିକଟରେ ସେ ରାଜା ହେଇଥାଉ କି ସେ ଚାକର ହେଇଥାଉ, ସମସ୍ତେ ସମାନ। ଯାହାର ଭକ୍ତିଭାବ ଭଗବାନଙ୍କ ପ୍ରତି ରହିଛି, ସେ ହିଁ ଶ୍ରେଷ୍ଠ। କିନ୍ତୁ ଏଇ ଭୌତିକ ସ୍ଥିତି ଦ୍ୱାରା ଭଗବାନଙ୍କ ପାଖରେ କେହି ଶ୍ରେଷ୍ଠ ହେଇପାରେ ନା। ହଁ, ଏଣୁ ଏସବୁକୁ ଆମେ ତ୍ୟାଗ କରିକି ଭଗବାନଙ୍କ ମନ୍ଦିରକୁ ଆସିବା ଦରକାର ଆଉ ମନ୍ଦିରରେ ସେବା କରିବା ଦରକାର। ମହାରାଜ ଅମ୍ବରୀଶ ସେ ନିଜ ଆଚରଣ ମାଧ୍ୟମରେ ହିଁ ଶିକ୍ଷା ଦଉଛନ୍ତି। ଏତେ ବଡ଼ ରାଜା, କଣ ତାଙ୍କ ପାଖରେ ପ୍ରଜାଙ୍କର ଅଭାବ ରହିଛି? ଚାକର ନୌକରଙ୍କର କଣ ଅଭାବ ରହିଛି? ଯଦି ସିଏ ଗୋଟେ ଆଦେଶ ଦେବେ, ହଜାର ହଜାର ଲକ୍ଷ ଲକ୍ଷ ଚାକର ମାନେ ଆସିକରି ଉପସ୍ଥିତ ହେଇଯିବେ ସେବା କରିବା ପାଇଁ। ଏଇ ମନ୍ଦିରକୁ ସଫା କର, ଏଇ ମନ୍ଦିରରେ ଏଇ ସେବା କର, ଯଦି ଖାଲି ଆଦେଶ ଦେଇଦେବେ, ସାଙ୍ଗେ ସାଙ୍ଗେ ସବୁ ହେଇଯିବ। କିନ୍ତୁ ଅମ୍ବରୀଶ ମହାରାଜ କାହାକୁ ଆଦେଶ ଦଉନାହାନ୍ତି, କାହାକୁ କିଛି କହୁନାହାନ୍ତି। ସ୍ୱୟଂ ନିଜେ ଯାଇକି ମନ୍ଦିରରେ ଝାଡୁ ମାରୁଛନ୍ତି, ମନ୍ଦିରରେ ପୋଛା ମାରୁଛନ୍ତି, ଭଗବାନଙ୍କର ପାଇଁ ରୋଷେଇ କରୁଛନ୍ତି, ହଁ, ଭଗବାନଙ୍କର ଶୃଙ୍ଗାର କରୁଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି, ସ୍ୱୟଂ ନିଜେ କରୁଛନ୍ତି। କିଏ ଆସିକି ଯଦି ହାତରୁ ତାଙ୍କ ଛଡେଇ ନେଇଯିବ ଝାଡୁ, ଆମେ ବେଳେ ବେଳେ ଯେତେ ସେବା କରୁ, ହଁ, ଝାଡୁ ମାରିଲେ କିଛି ଭକ୍ତ ଆସିବେ, କହିବେ ନା, ପ୍ରଭୁ ପ୍ରଭୁ ମତେ ଦିଅନ୍ତୁ, ମୁଁ କରିବି। ହାତରୁ ଛଡେଇକି ନେବେ, ହଁ, ସେବା କରିବା ପାଇଁ। ଅମ୍ବରୀଶ ମହାରାଜଙ୍କୁ ତାଙ୍କ ସେବା ଯଦି କିଏ ଛଡେଇକି ନେବା ପାଇଁ ଚେଷ୍ଟା କରେ, ସେ କାହାକୁ ଦିଅନ୍ତିନି, କାହାକୁ ଦିଅନ୍ତିନି। ସେ ସ୍ୱୟଂ ନିଜେ ହିଁ କରନ୍ତି, ନିଜେ ହିଁ କରନ୍ତି। ଏ ପ୍ରକାର ଆଦର୍ଶ ନିଜେ ଆଚରଣ କରିକିରି ସେ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ତ ଯେତେବେଳେ ଆମେ ଯେଉଁମାନେ ଶ୍ରେଷ୍ଠ ସ୍ତରରେ ଥିବେ, ଉଚ୍ଚ ସ୍ତରରେ ଥିବେ, ସେମାନେ ନିଜେ ଯେତେବେଳେ ଆଚରଣ କରିବେ, ତାଙ୍କର ଆଚରଣ ଦେଖିକିରି ଅନ୍ୟମାନେ ଶିଖିଯିବେ। ହଁ, କହିବା ଠାରୁ, ପାଟିରେ କହିବା ଠାରୁ ଶୀଘ୍ର କାମ କରେ କଣ? ଆଚରଣ। ଆମେ କହିଲେ ଯଦି କିଏ ଶୁଣୁନାହାନ୍ତି, ତେବେ ସେଇ ସେବା ଯଦି ଆମେ ନିଜେ କରିବା, ତାହା ଦେଖିକିରି ଅନ୍ୟମାନେ ଶିଖିଯିବେ, ଅନ୍ୟମାନେ କରିବା ପାଇଁ ଉତ୍ସାହୀ ହେବେ। ହଁ, ଆମେ ଯେତେବେଳେ ଉତ୍ସବ ମାନଙ୍କରେ ବହୁତ ଭକ୍ତ ଆସନ୍ତି, ହଜାର ହଜାର, 5000, 7000 ଭକ୍ତମାନେ ଆସନ୍ତି। ତ ଉତ୍ସବ ମାନଙ୍କରେ ସାଧାରଣତଃ ସବୁ ପ୍ରୋଗ୍ରାମ ସରିଯିବା ପରେ ପ୍ରସାଦ ପ୍ରସାଦ ପାଇକି ସମସ୍ତେ ପଳେଇ ଯାଆନ୍ତି। ଶେଷରେ ଯୋଉ ହଣ୍ଡା ହାଣ୍ଡି ମାଜିବା, ବାକି ସବୁ କୋଉଠି ଗନ୍ଧିଆ ହେଇକି ପଡ଼ିଛି, ସବୁ ପ୍ଲେଟ ଏପଟ ସେପଟ ପଡ଼ିଥିବ ସଫା କରିବା, ଏସବୁ ପାଇଁ କେହି ନଥାନ୍ତି। ସମସ୍ତେ ପ୍ରଥମରୁ ଆସିଯିବେ, କିଛି କିଛି ସେବା କରିବେ, ପ୍ରସାଦ ପାଇକି ଶାନ୍ତିରେ ପଳେଇଯିବେ। କିନ୍ତୁ ପରେ ଯୋଉ ସେବା ଥିବ, ସେଇଟା କରିବା ପାଇଁ କେହି ଆଗ୍ରହୀ ନୁହନ୍ତି। କିନ୍ତୁ ସେଇଟା ଯିଏ କରିବ, ତାଙ୍କୁ ବିଶେଷ କୃପା ମିଳିବ। ହଁ, ଶେଷରେ ଯୋଉ ବାସନ ସଫା କରିବା, ଝାଡୁ ମାରିବା, ପ୍ଲେଟ ସଫା କରିବା, ଯାହା କିଛି ବି ସେବା ଥିବ। ହଁ, ତ ବଡ଼ ବଡ଼ ଉତ୍ସବ ମାନଙ୍କରେ ଆମେ ଦେଖୁ, ମୁଁ ବହୁତ ଭକ୍ତମାନଙ୍କୁ ଡାକିବି, କହିବି, ଆରେ ଆସ, ବହୁତ ସାରା ହଣ୍ଡା ପଡ଼ିଛି, ଇଏ ହେଇଛି, ସବୁ ସଫା କରିବା, କ୍ଲିନ୍ ହବ ଶୀଘ୍ର। ତ ଭକ୍ତମାନେ ଆସନ୍ତିନି। ମୁଁ ବହୁତ ଥର ପ୍ରଚେଷ୍ଟା କଲି, କିନ୍ତୁ ପାରିଲିନି। କେହି ଭକ୍ତ ଆସୁନାହାନ୍ତି। ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ କେହି ଆସୁନାହାନ୍ତି। ତାପରେ ମୁଁ ଚିନ୍ତା କଲି, ନା, ଆମକୁ ଯିବାର ଅଛି। ଆମେ କେବଳ ପାଟିରେ କହିଲେ ହବନି, ଆମେ ନିଜେ କାମରେ କରିକି ଦେଖେଇବାର ଅଛି। ତ ମୁଁ ନିଜେ ଯେତେବେଳେ ଆସିଲି ଆଉ ମୁଁ ନିଜେ ଯେତେବେଳେ ହଣ୍ଡାକୁ ମାଜିବା ପାଇଁ ଲାଗିଲି, ଅଳିଆ ସଫା କରିବା ପାଇଁ ଲାଗିଲି, ତ ସେମାନେ ଦେଖିଲେ, ଆରେ ପ୍ରଭୁଜୀ କ'ଣ ଲାଗିଲେଣି ସେବାରେ, ଚାଲ ଚାଲ ଚାଲ, ଆମେ ବି ଯିବା, ଆମେ ବି ଯିବା। ତ ଯେତେ ଜଣଙ୍କୁ ଡକା ଯାଉଥିଲା ଆସୁନଥିଲେ, ସମସ୍ତେ ଦୌଡ଼ି ଆସିଲେ, ଆରେ ପ୍ରଭୁଜୀ ସେବା କରୁଛନ୍ତି, ଆମେ ବି କରିବୁ, ଚାଲ। ତ ସେମାନେ ଆସିକି ସମସ୍ତେ ଲାଗିଲେ। ତେଣୁ ଯିଏ ଶ୍ରେଷ୍ଠ, ଅର୍ଥାତ୍ କୌଣସି ଉଚ୍ଚ ପଦବୀରେ ଅଛନ୍ତି ବା ଦାୟିତ୍ୱରେ ଅଛନ୍ତି, ସେ ନିଜେ ଯେତେବେଳେ ଆସିକିରି ସେବାରେ ଲାଗିବେ, ତ ଅନ୍ୟମାନେ ତାଙ୍କୁ ଦେଖିକିରି ଉତ୍ସାହୀ ହେଇଯିବେ ଆଉ ସେମାନେ ମଧ୍ୟ ଲାଗିବେ। ଏଇ ଶିକ୍ଷା ଏଇଠି ଅମ୍ବରୀଶ ମହାରାଜ ଦଉଛନ୍ତି। ଅମ୍ବରୀଶ ମହାରାଜ ପୃଥିବୀର ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, କିନ୍ତୁ ନିଜ ଆଚରଣ ମାଧ୍ୟମରେ ସାରା ଜଗତକୁ ଶିକ୍ଷା ଦଉଛନ୍ତି ଯେ ଆମକୁ କିଭଳି ଭାବରେ ଅତି ଛୋଟରୁ ଛୋଟ ହେବା ଦରକାର।
ଆମେ ବହୁତ ବଡ଼ ରାଜା ହେଇଥାଇପାରୁ, ଆମେ ବହୁତ ଐଶ୍ୱର୍ଯ୍ୟର ମାଲିକ ହେଇଥାଇପାରୁ, ଆମର ପଦମର୍ଯ୍ୟାଦା ବହୁତ ଥାଇପାରେ, କିନ୍ତୁ ଭଗବାନଙ୍କ ସାମ୍ନାରେ ଆମେ ଗୋଟେ ଅତି ତୁଚ୍ଛ ସେବକ ଅଟୁ। ଇଏ ହଉଛି ପ୍ରକୃତ ଶୁଦ୍ଧ ଭକ୍ତମାନଙ୍କର ସ୍ଥିତି। ଅମ୍ବରୀଶ ମହାରାଜ ତାଙ୍କର ଆଚରଣରୁ ଏହା ଶିକ୍ଷା ଦଉଛନ୍ତି। ଥରେ ପୁରୀ ରାଜା ଆମର ଇସ୍କନ ବୃନ୍ଦାବନ ମନ୍ଦିରକୁ ଆସିଥିଲେ। ତ ଭକ୍ତମାନେ ତାଙ୍କୁ ବହୁତ ଆଦର ସତ୍କାର କରିକି ସମ୍ମାନର ସହିତ ମହାରାଜଙ୍କୁ ସ୍ୱାଗତ କଲେ। ତ ମହାରାଜ ଜଗନ୍ନାଥ ପୁରୀର ରାଜା କହୁଥିଲେ ଯେ ଭାରତ ସରକାର ଆମଠାରୁ ସବୁ ଧନ ସମ୍ପତ୍ତି, ଜମି, ଏପରିକି ପଦବୀ ସବୁ କିଛି ଛଡ଼େଇ ନେଇଗଲେ, କିନ୍ତୁ ଗୋଟିଏ ଜିନିଷ ଆମଠୁ ସେ ଛଡ଼େଇ ନେଇଯାଇ ପାରିନାହାନ୍ତି। କ'ଣ ନା ଜଗନ୍ନାଥଙ୍କର ସେବା। ଜଗନ୍ନାଥଙ୍କର ସେବା ଭାରତ ସରକାର ଆମଠୁ ଛଡ଼େଇ ନେଇ ପାରିନାହାନ୍ତି। କାରଣ ଏଇ ଯୋଉ ରାଜନୀତି ଯେବେଠୁ ହେଲାଣି, ଏଇ ରାଜନୀତିରେ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ସବୁ MLA, MP ପଦବୀ ଏସବୁ ରହିବା ପରେ ଆଉ ରାଜାଙ୍କର ଆଉ ଶାସନ ରହେ ନା, ସବୁ ଚାଲିଯାଏ। ତ ରାଜା କହୁଥିଲେ ଯେ ଆମେ ଜଗନ୍ନାଥଙ୍କର ଯୋଉ ଝାଡୁ ମାରୁଛୁ ଆଉ ଜଗନ୍ନାଥଙ୍କ ଯୋଉ ସେବା କରୁଛୁ, ୟାକୁ ଭାରତ ସରକାର ନେଇପାରିବେ ନାହିଁ, ଆଉ ସବୁ ନେଇଯାଇ ପାରନ୍ତି। ତ ଏଇଠି ଅମ୍ବରୀଶ ମହାରାଜଙ୍କର ଗୁଣଗାନ କରିବା ପାଇଁ ଯାଇ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ। ମହାରାଜ ଅମ୍ବରୀଶ ସର୍ବଦା ନିଜ ମନକୁ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମକୁ ଧ୍ୟାନ କରିବାରେ ଲଗାଉଥିଲେ। ତ ଆମର ଯୋଉ ମନ ରହିଛି, ଏ ମନ ବହୁତ ସୁନ୍ଦର, ଆଉ ସମସ୍ତଙ୍କର ମନ ନିଜର ହାତରେ ଅଛି, କଣ୍ଟ୍ରୋଲରେ ଅଛି, ହଁ ନା? ସଂଯତରେ ଅଛି ମନ। ମନ କାହାର ସଂଯତରେ ନାହିଁ, ସମସ୍ତଙ୍କର ମନ ବିଚଳିତ। ହଁ, ଆଉ ଏଇ ମନ ସଂଯତ ହେବାର ଉପାୟ ହଉଛି କଣ ନା, ଯେତେବେଳେ ଏଇ ମନ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଲାଗିବ, ହଁ, ସେତେବେଳେ ଯାଇ ଏଇ ମନ ସ୍ଥିର ହେଇପାରିବ। କାରଣ ମନକୁ ଗୋଟିଏ ଆଶ୍ରୟ ଦରକାର। ଆଶ୍ରୟ ତ ବହୁତ ପ୍ରକାର ରହିଛି। କିଛି ଲୋକମାନେ ଧନର ଆଶ୍ରୟ ନିଅନ୍ତି, କିଛି ଲୋକମାନେ କିଛି ଲୋକମାନଙ୍କର ଆଶ୍ରୟ ନିଅନ୍ତି, କିଏ ଘରର ଆଶ୍ରୟ ନିଏ, କିଏ ଚାକିରିର ଆଶ୍ରୟ ନିଏ, କିଏ କୋଉଥିରେ ଆଶ୍ରୟ ନିଅନ୍ତି, କିଏ ଡାକ୍ତରର ଆଶ୍ରୟ ନିଏ, ରୋଗ ଯଦି ଆସିଲା କିଛି ଡାକ୍ତରର ଆଶ୍ରୟ। କିନ୍ତୁ ଏ ଆଶ୍ରୟ ସବୁ ଅନିତ୍ୟ, ପରମାନେଣ୍ଟ ନାହିଁ, ଟେମ୍ପୋରାରୀ। କିନ୍ତୁ ପରମାନେଣ୍ଟ ଆଶ୍ରୟ ହଉଛି କଣ ନା ଭଗବାନ କୃଷ୍ଣଙ୍କର ପାଦ ପଦ୍ମ। ତ ଯେତେବେଳେ ଆମର ମନକୁ କୃଷ୍ଣଙ୍କର ପାଦ ପଦ୍ମରେ କେନ୍ଦ୍ରୀଭୂତ କରିବା, ତ ଏ ଯୋଉ ବାହ୍ୟ ସଂସାରର ଯୋଉ ଡୁଆଲିଟି ଅଛି, ମାନେ ଦ୍ୱନ୍ଦ୍ୱ ଭାବ ରହିଛି, ସୁଖ ଦୁଃଖ, ଲାଭ କ୍ଷତି, ଏ ସବୁ ଦ୍ୱାରା ଆମେ କେବେ ବି ବିଚଳିତ ହବା ନାହିଁ। ମନ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଠାରେ ସ୍ଥିର ହେଇଯିବ। ଏଣୁ ଗୋଟିଏ ମାତ୍ର ଉପାୟ, ମନକୁ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ସ୍ଥିର କରିବାର ଅଛି। ହଁ, ଏହା ଦ୍ୱାରା ଆମେ ଜୀବନର ପରିପୂର୍ଣ୍ଣତା ଲାଭ କରିପାରିବା। ହଁ, ତ କିଭଳି ଭାବରେ ମନ ଭଗବାନଙ୍କର ପାଦ ପଦ୍ମରେ ଲାଗିବ? ମନକୁ କଣ ଆମେ ଦେଖିଛେ କି? ହାତରେ ଧରିଛେ କି? କିଏ ମନକୁ ଦେଖିଛନ୍ତି? ହାତରେ ଧରିଛନ୍ତି ନା? ତ କେମିତି ମନକୁ ଆମେ ଭଗବାନଙ୍କର ପାଦ ପଦ୍ମରେ ଲଗେଇ ପାରିବା ନା, ଯେତେବେଳେ ଆମର ଏଇ ଇନ୍ଦ୍ରିୟ ମାନଙ୍କୁ, ଏଇ ଇନ୍ଦ୍ରିୟ ମାନଙ୍କୁ ଯେତେବେଳେ କୃଷ୍ଣଙ୍କର ସେବାରେ ଲଗେଇବା, ଆଖିକୁ ଭଗବାନଙ୍କର ସୁନ୍ଦର ବିଗ୍ରହ ଦର୍ଶନରେ, କର୍ଣ୍ଣ ଦ୍ୱାରା ଭଗବାନଙ୍କର କଥା ଶ୍ରବଣରେ, ନାସାଗ୍ର ଦ୍ୱାରା ଭଗବାନଙ୍କୁ ଅର୍ପିତ ପୁଷ୍ପ ତୁଳସୀକୁ ଆଘ୍ରାଣ କରିବାରେ, ଜିହ୍ୱା ଦ୍ୱାରା ଭଗବାନଙ୍କର ପ୍ରସାଦ ସେବନ ଆଉ କୃଷ୍ଣ କଥା କହିବାରେ, ଏ ପ୍ରକାର ଯେତେବେଳେ ଆମର ସମ୍ପୂର୍ଣ୍ଣ ଶରୀରରେ ଯେତେ ଇନ୍ଦ୍ରିୟମାନ ରହିଛନ୍ତି, ଇନ୍ଦ୍ରିୟମାନଙ୍କୁ ଯେତେବେଳେ ଭଗବାନଙ୍କ ସେବାରେ ଲଗେଇବା, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ମନ ଟାଣି ହିଁ ଆସି ଭଗବାନଙ୍କ ଠାରେ ଲାଗିବ। ହଁ, କାରଣ ପ୍ରଥମେ ଏଇ ଇନ୍ଦ୍ରିୟମାନେ ଯେତେବେଳେ ବିଷୟ ଭୋଗ ଆଡ଼କୁ ଆକର୍ଷିତ ହୁଅନ୍ତି, ତ ବିଷୟ ଭୋଗ ଆଡ଼କୁ ଆକର୍ଷିତ ହେଇ ଇନ୍ଦ୍ରିୟମାନେ ଯାଆନ୍ତି, ତାପରେ ମନ ଯାଏ। ହଁ, ଏଣୁ ଯେତେବେଳେ ଆମେ ସେଇ ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗରେ ନ ଲଗେଇ କୃଷ୍ଣଙ୍କର ସେବାରେ ଲଗେଇବା, ସ୍ୱତଃସ୍ଫୂର୍ତ୍ତ ରୂପରେ ସେଇ ମନ ମଧ୍ୟ କୃଷ୍ଣଙ୍କର ପାଦ ପଦ୍ମରେ ସ୍ଥିର ହେଇଯିବ। ଏଇ ସେବା ପରୀକ୍ଷିତ ମହାରାଜ ପ୍ରତିଦିନ କରୁଥିଲେ। ସବଇ ମନ କୃଷ୍ଣ ପଦାରବିନ୍ଦୟ। ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ମହାରାଜ ଅମ୍ବରୀଶ ତାଙ୍କର ବାଣୀକୁ ଭଗବାନ କୃଷ୍ଣଙ୍କର ମହିମା ଗୁଣଗାନ ବର୍ଣ୍ଣନା କରିବାରେ ବ୍ୟବହାର କରୁଥିଲେ। ଆମର ପାଟି ଅଛି, ମୁଖ ଅଛି, କଥା କହିବା ପାଇଁ ଯେତେବେଳେ ଇଚ୍ଛା ହୁଏ ଆମେ ଯାହା ବି କଥା କହିପାରୁ। ସଂସାରର କଥା ବି ହେଇପାରୁ, ତେଲ ଲୁଣର କଥା ବି ହେଇପାରୁ, ପଲିଟିକ୍ସ ରାଜନୀତି ବିଷୟରେ କଥା ହେଇପାରୁ, ହଁ, ଆଉ ସମାଜରେ ପିଲାମାନଙ୍କ ବିଷୟରେ, ପାଠପଢ଼ା, ଚାକିରି ବିଷୟରେ କଥା ହେଇପାରୁ, ଧନ ଐଶ୍ୱର୍ଯ୍ୟ ବିଷୟରେ କଥା ହେଇପାରୁ। ପାଟି ଅଛି ମାନେ ଆମେ ଯାହା ବି କଥା ହେଇପାରୁ, କିନ୍ତୁ ସେ ସବୁ କଥା ବାସ୍ତବରେ ଆମର ସମୟକୁ କ'ଣ କରେ? ନଷ୍ଟ କରିଥାଏ। ସମୟ ଆଉ ଶକ୍ତିକୁ ନଷ୍ଟ କରିଥାଏ, ଦୁରୁପଯୋଗ ହୁଏ। ଏଇଥିପାଇଁ ଭଗବାନ ଆମକୁ ଏଇ ପାଟି ବା ମୁଖ ଦେଇନାହାନ୍ତି। ହଁ, ବଚନ ଆମେ କେବଳ ସଂସାର ବିଷୟରେ କଥା ହେବା ପାଇଁ। ତ ଯେତେବେଳେ ଏଇ ମୁଖ ମାଧ୍ୟମରେ ଆମେ ଭଗବାନ କୃଷ୍ଣଙ୍କର ରୂପ ଗୁଣ ଲୀଳା କଥା ବର୍ଣ୍ଣନା କରୁ, ତ ସେତେବେଳେ ଯାଇ ଆମର ଏଇ ଯୋଉ ବଚନ କହିବାର ଯୋଉ ଶକ୍ତି, ଏହା ଧନ୍ୟ ହେଇଯାଏ। ଆଉ ସେଇ ସମୟ ଆମର ସଦୁପଯୋଗ ହୁଏ। ଯିଏ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରେ ତାଙ୍କର କଲ୍ୟାଣ ହୁଏ, ଆଉ ଯୋଉ ବ୍ୟକ୍ତି ତାହା ଶ୍ରବଣ କରେ ତାଙ୍କର ମଧ୍ୟ କଲ୍ୟାଣ ହୁଏ। ଏଣୁ ଏଇଠି କୁହାଗଲା କ'ଣ ନା, ଯେତେ ଅମ୍ବରୀଶ ମହାରାଜ ସେ ସର୍ବଦା ତାଙ୍କର ମୁଖକୁ ଭଗବାନ କୃଷ୍ଣଙ୍କର ରୂପ ଗୁଣ ଲୀଳା ବର୍ଣ୍ଣନା କରିବା ଲଗାଉଥିଲେ। ଯାହା ବଚନ ସେ କହୁଥିଲେ ତାହା କୃଷ୍ଣଙ୍କ ବିଷୟରେ ହିଁ କହୁଥିଲେ। କୃଷ୍ଣଙ୍କ ଛଡ଼ା ସେ ଅନ୍ୟ କିଛି ବିଷୟ କହୁନଥିଲେ। ଯେମିତି ବେଙ୍ଗ, ହଁ, ବେଙ୍ଗ ଅଛି, ବେଙ୍ଗ ରଡ଼ି ଛାଡ଼ୁଛି ବର୍ଷା ସମୟ ଆସିଲେ ବା ଅନ୍ୟାନ୍ୟ ସମୟରେ ରଡ଼ି ଛାଡ଼େ। ରଡ଼ି ଛାଡ଼ିକିରି ପଥର ସନ୍ଧିରେ ଗାତ ପାଖରେ ଥାଏ। ରଡ଼ି ଛାଡ଼ିକି କ'ଣ କରେ ସେ? କାହାକୁ ଡାକେ? ହଁ, ସାପକୁ ଡାକେ। ହଁ, ଆଉ ସାପ ବହୁତ ସହଜରେ ସେ ଜାଣିପାରେ ଯେ ଏଇଠି ଅଛି ବେଙ୍ଗ, ତ ଆସେ ତାକୁ ଶିକାର କରିନିଏ। ଠିକ ସେଇଭଳି ଆମେ ଯଦି ସଂସାର ବିଷୟରେ କଥା ହଉ, ତେବେ କ'ଣ ହବ ନା ଆମର ସମୟ ସବୁ ସରି ସରିଯିବ ଆଉ କାଳ ରୂପୀ ସର୍ପ ଆସି ଆମକୁ ଗ୍ରାସ କରିନବ। ଏଣୁ ଆମେ ବୁଦ୍ଧିମାନ ହେଇ ଏସବୁ ସାଂସାରିକ ବିଷୟକୁ ଯେତେ କମ୍ ଆବଶ୍ୟକ ଯେତିକି ସେତିକି କଥା ହେଇ ବାକି ସବୁ ସମୟ ଭଗବାନଙ୍କ ବିଷୟରେ କଥା ହେବା ଦରକାର। ଏଣୁ ଭଗବାନଙ୍କର ଭକ୍ତମାନେ ଯେତେବେଳେ ପରସ୍ପରକୁ ମିଶନ୍ତି, ସେମାନେ କ'ଣ କରନ୍ତି? ମଚ୍ଚିଦା ମଦଗତ ପ୍ରାଣା ବୋଧୟନ୍ତେ ପରସ୍ପରମ। ମୋର ଭକ୍ତମାନେ ଯେତେବେଳେ ପରସ୍ପର ମିଶନ୍ତି, ସେମାନେ ମୋ ବିଷୟରେ ଆଲୋଚନା କରନ୍ତି, ମୋ ବିଷୟରେ କଥାବାର୍ତ୍ତା କରନ୍ତି। ତାହା ଯଦି ଆମେ କରୁଛେ, ତେବେ ଆମେ କର୍ମ ବନ୍ଧନରୁ ମୁକ୍ତ ହେଇଯିବା। ଭଗବାନଙ୍କ ପ୍ରତି ଆମର ପ୍ରକୃତ ଭକ୍ତି ଜାଗ୍ରତ ହବ।
ଆଜି ଭକ୍ତମାନେ ଭକ୍ତିରେ ଅଗ୍ରଗତି ନ କରିପାରିବାର କାରଣ ହେଉଛି କ'ଣ ନା ସେମାନେ ଭଗବାନଙ୍କ ବିଷୟରେ ବହୁତ କମ ସମୟ କଥା ହୁଅନ୍ତି, ସଂସାର ବିଷୟରେ ଅଧିକ ସମୟ କଥା ହୁଅନ୍ତି। ଏଇଥିପାଇଁ ସେମାନେ ଭକ୍ତିରେ ଅଗ୍ରଗତି କରିପାରନ୍ତି ନାହିଁ। ହଁ, ଏଣୁ ଦେଖିବେ, ଯେଉଁମାନେ ନିଷ୍ଠାପର ଭକ୍ତ, ଯେଉଁମାନେ ବାସ୍ତବ ଭକ୍ତି ଯାଜନ କରୁଛନ୍ତି, ସେମାନେ ଯେତିକି ଆବଶ୍ୟକ ସେତିକି କଥା ହେବେ, ଅଯଥା କଥାବାର୍ତ୍ତା କିଛି କରିବେନି। ଆଉ ଯଦି ତାଙ୍କ ପାଟି ଖୋଲିଲା, ତେବେ କେବଳ କୃଷ୍ଣ କଥା ହିଁ ବାହାରିବ, ଅନ୍ୟ କୌଣସି କଥା ତାଙ୍କ ମୁଖରୁ ବାହାରିବ ନାହିଁ। ହଁ, ଅମ୍ବରୀଶ ମହାରାଜ ଏଇ ଆଦର୍ଶ ଏଇଠି ଶିକ୍ଷା ଦଉଛନ୍ତି। କରୋ ହରେର ମନ୍ଦିର ମାର୍ଜନାଦିଷୁ। ତ ଅମ୍ବରୀଶ ମହାରାଜ ତାଙ୍କର ହସ୍ତଦ୍ୱୟକୁ ମନ୍ଦିର ମାର୍ଜନ କରିବାରେ ବ୍ୟବହୃତ କରୁଥିଲେ। ଏଇଠି କରୋ ହରେର ମନ୍ଦିର ମାର୍ଜନାଦିଷୁ ଦୁଇ ବଚନ ବ୍ୟବହୃତ ହେଇଛି, ଅର୍ଥାତ୍ ଦୁଇଟି ହସ୍ତ, ଦୁଇଟି ହାତକୁ ସେ କଣ କରୁଥିଲେ? ଦୁଇ ହାତରେ ନା ଭଗବାନ କୃଷ୍ଣଙ୍କର ମନ୍ଦିର ମାର୍ଜନା କରିବାରେ ବ୍ୟବହୃତ କରୁଥିଲେ। ଆମେ ଯେତେବେଳେ ମନ୍ଦିରକୁ ଆସୁ, ମନ୍ଦିରରେ ବହୁତ ସାରା ସେବା ରହିଥାଏ, ଭିନ୍ନ ଭିନ୍ନ ସେବା। କିଏ ପୂଜାରୀ ଭାବରେ ପୂଜା ଅର୍ଚ୍ଚନା କରେ, କିଏ ଶୃଙ୍ଗାର କରେ, କିଏ ପ୍ରବଚନ ଦିଏ, କିଏ ରୋଷେଇ କରେ, କିଏ ଝାଡ଼ୁ ମାରେ, ହଁ, କିଏ ବାସନ ସଫା କରେ, କିଏ କୋଉ ପ୍ରକାର ସେବା କରନ୍ତି। ସାଧାରଣତଃ କାହାର ମନରେ ଆସିପାରେ ଯେ ଯିଏ ଭଗବାନଙ୍କର ଆରତି କରୁଛନ୍ତି, ଯିଏ ପ୍ରବଚନ ଦଉଛନ୍ତି, ସେମାନେ ବଡ଼ ଭକ୍ତ, ଆଉ ଯିଏ ଝାଡ଼ୁ ମାରୁଛନ୍ତି, ଯିଏ ପରିବା କାଟୁଛନ୍ତି, ଯିଏ ବାସନ ମାରୁଛନ୍ତି, ସେମାନେ ଛୋଟ ଭକ୍ତ। ଏ ପ୍ରକାର ସାଧାରଣତଃ ଗୋଟେ ଭୌତିକ ସଂସାର ଗୋଟେ ଲୋକ ଯେତେବେଳେ ଆସିବ, ଦେଖିବ, ତାର ମନରେ ଏ ପ୍ରକାର ଭାବନା ଆସିପାରେ। ହଁ, କିନ୍ତୁ ଏଇଠି ଅମ୍ବରୀଶ ମହାରାଜ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଭଗବାନଙ୍କ ସେବାରେ ଛୋଟ ବଡ଼ କିଛି ନାହିଁ, ଛୋଟ ବଡ଼ କିଛି ନାହିଁ ଭଗବାନଙ୍କ ସେବାରେ। ଭଗବାନ ଯୋଉ ପ୍ରକାର ସେବା ଯାହାଠାରୁ ଚାହୁଁଛନ୍ତି, ସେ ପ୍ରକାର ସେବା ସେ କରେଇ ନେବେ। କିଏ ଭଗବାନଙ୍କ ଆରତି କରିବ, ଭଗବାନ ସେଇଥିରେ ଖୁସି ହେବେ, ପ୍ରସନ୍ନ ହେବେ। କିଏ ଭଗବାନଙ୍କର ଗୁଣ କୀର୍ତ୍ତନ କରିବ ପ୍ରବଚନ ଦେଇକି, ଭଗବାନ ସେଇଥିରେ ପ୍ରସନ୍ନ। କିଏ ଭଗବାନଙ୍କ ପାଇଁ ରୋଷେଇ କରିବ, ଭଗବାନ ସେଇଥିରେ ଖୁସି। ହଁ, କିଏ ଭଗବାନଙ୍କର ମନ୍ଦିରର ଯୋଉ ବାସନକୁ ମାଜିବ, ଭଗବାନ ସେଇଥିରେ ପ୍ରସନ୍ନ। କିଏ ପ୍ରଚାର ପାଇଁ ଗାଡି ଚଲେଇକି ଯିବ, ସେଇଥିରେ ଭଗବାନ, ପୁସ୍ତକ ବିତରଣ କରିବା ପାଇଁ ଯିବେ, ସେଇଥିରେ ଭଗବାନ ପ୍ରସନ୍ନ। କିଏ ନଗର ସଂକୀର୍ତ୍ତନ କରିବା ପାଇଁ ଯିବେ, ନଗରରେ ବୁଲି ବୁଲି କୀର୍ତ୍ତନ କରିବେ, ଭଗବାନ ସେଇଥିରେ ପ୍ରସନ୍ନ। ଏଣୁ ସେବାରେ କେବେ ମଧ୍ୟ ଛୋଟ ବଡ଼ କିଛି ନଥାଏ। ଭଗବାନ ଯେମିତି ଚାହାନ୍ତି ସେ ପ୍ରକାର ଯଦି ଆମେ ସେବା ପ୍ରଦାନ କରୁ, ଆଉ ଭଗବାନ ସେଇ ସେବାରେ ପ୍ରସନ୍ନ ହେଇଯାଆନ୍ତି। ହଁ, ତେଣୁ ସେବା ଭଗବାନଙ୍କର ପ୍ରସନ୍ନତା ଉଦ୍ଦେଶ୍ୟରେ ହେବା ଦରକାର। ଅମ୍ବରୀଶ ମହାରାଜ ଦେଖନ୍ତୁ, ଏତେ ବଡ଼ ରାଜା ହେଇ ମଧ୍ୟ, ଚକ୍ରବର୍ତ୍ତୀ ସମ୍ରାଟ ହେଇ ସୁଦ୍ଧା ସେ କିଭଳି ଭାବରେ ନିଜର ହସ୍ତ ଦ୍ୱାରା, ହାତ ଦ୍ୱାରା ସେ ମନ୍ଦିରକୁ ମାର୍ଜନା କରୁଛନ୍ତି, ଝାଡୁ ମାରୁଛନ୍ତି, ପୋଛା ଲଗାଉଛନ୍ତି, ସବୁ କିଛି ସେବାରେ ସେ ଲାଗିଛନ୍ତି। ହଁ, ଆଉ କାହାକୁ ସେଇ ସେବା ଦଉନାହାନ୍ତି ସେ। ଯେତେବେଳେ ପ୍ରଥମେ ମନ୍ଦିରରେ ଗୋଟେ ନୂଆ ଭକ୍ତ ଯେତେବେଳେ ଜଏନ୍ କରେ, ନୂଆ ଭକ୍ତ ଯେତେବେଳେ ଜଏନ୍ କରେ, ତାଙ୍କୁ ଆମେ ପ୍ରଥମେ କ'ଣ କରୁ ନା ଯେତେ ସବୁ ଛୋଟ ଛୋଟ, ମାନେ ଭୌତିକ ଦୃଷ୍ଟିରୁ ଭୌତିକବାଦୀ ଲୋକମାନଙ୍କ ପାଇଁ ଯୋଉଟା ଛୋଟ ଛୋଟ ସେବା ଲାଗେ, ଯେମିତି ଝାଡୁ ମାରିବା, ଟଏଲେଟ ସଫା କରିବା, ବାସନ ମାଜିବା। ନୂଆ ନୂଆ ଭକ୍ତମାନେ ଯେତେବେଳେ ଆସନ୍ତି, ଏସବୁ ସେବାରେ ଆମେ ଲଗାଉ ସେମାନଙ୍କୁ। କାହିଁକି ନା ବାହାର ସଂସାରରେ ଥିବା ସମୟରେ ଭୌତିକ କାର୍ଯ୍ୟରେ ତ ସେମାନଙ୍କର ବହୁତ ଅହଙ୍କାର ଥାଏ। ମୁଁ ବହୁତ ପାଠ ପଢିଛି, ମୁଁ ବହୁତ ବଡ଼ ଧନୀ ପରିବାରର, ହଁ, ମୁଁ ବହୁତ ବଡ଼ ଚାକିରି କରୁଥିଲି। ଏଇ ଯୋଉ ସବୁ ମିଥ୍ୟା ଅହଙ୍କାର ଥାଏ, ଏ ମିଥ୍ୟା ଅହଙ୍କାର କଟିବାର ଅଛି। କିଭଳି କଟିବ ନା, ଯେତେବେଳେ ଅତି ଛୋଟ ଛୋଟ ସେବା ଆମେ କରିବା। ହଁ, ମିନିଅଲ ସର୍ଭିସ ବୋଲି କୁହାଯାଉଛି। ହଁ, ଏ ଛୋଟ ଛୋଟ ସେବା ଗୁଡାକ କଲେ କଣ ହବ ନା, ଆମର ଯୋଉ ଅହଙ୍କାର ଅଛି ସେ ଅହଙ୍କାର ବାଧା ଦବ। ଆରେ, ତୁ ଏତେ ପାଠ ପଢିଛୁ, କଣ ବାସନ ମାଜୁଛୁ? ହଁ, ତୁ ଏତେ ବଡ ଚାକିରି କରୁଛୁ, କଣ ଏଇଠି ଝାଡୁ ମାରୁଛୁ? ହଁ, ଯଦି କିଏ ଆସିକି ତୁମର ସାଙ୍ଗ ଯଦି ଦେଖିଦେବେ, ତୁମକୁ କେତେ ଲଜ୍ଜା ଲାଗିବ। ଆରେ, କଣ ଏଇଠି ତୁମେ ଝାଡୁ ମାରୁଛ? ଏତେ ବଡ କମ୍ପାନୀରେ ଚାକିରି କରୁଥିଲେ, ଏଇଠି ଆସିକି ଝାଡୁ ମାରୁଛ? ହଁ, ଲାଜ ଲାଗିବ। ତ ଏ ଅହଙ୍କାରଟା ଏଇ ସେବା ମାଧ୍ୟମରେ କଟିବ। ଟଏଲେଟ ସଫା କରିବେ, ଝାଡୁ ମାରିବେ, ବାସନ ମାଜିବେ, ରୋଷେଇ କରିବେ, ଏଇ ସେବା ସବୁ କଲେ ହିଁ ଆମ ଭିତରେ ଯୋଉ ଅହଙ୍କାର ଅଛି, ମୁଁ ଏତେ ବଡ ଚାକିରି କରିଛି, ପାଠ ପଢିଛି, ଏ ସବୁ ଅହଙ୍କାର ପଳେଇଯିବ, ଶୁଦ୍ଧ ହବ ଆମର ହୃଦୟ। ଏଣୁ ବହୁତ ଦିନ ପର୍ଯ୍ୟନ୍ତ ନୂତନ ଭକ୍ତମାନଙ୍କୁ ଏଇ ଛୋଟ ସେବାରେ ଲଗାଯାଏ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ତାଙ୍କର ଅହଙ୍କାର ଏସବୁରୁ ଧୀରେ ଧୀରେ କଟେ, ତାପରେ ସେମାନଙ୍କୁ ପ୍ରଚାର ପାଇଁ ବୋଲି ବାହାରକୁ ଛଡ଼ାଯାଏ। ତ ଅମ୍ବରୀଶ ମହାରାଜ ସେ ଏତେ ବଡ଼ ପଦ ପଦବୀରେ ଥାଇ, ଅମାପ ଅସୀମ ଧନ ଐଶ୍ୱର୍ଯ୍ୟର ଯେ ଅଧିକାରୀ ହେଇ ମଧ୍ୟ ସେ ପ୍ରତିଦିନ ଭଗବାନଙ୍କର ମନ୍ଦିରକୁ ଝାଡୁ ମାରୁଥିଲେ, ମାର୍ଜନା କରୁଥିଲେ, ପୋଛା ମାରୁଥିଲେ। ହଁ, ସେ ନିଜେ ଆଚରଣ କରିକିରି ଅନ୍ୟମାନଙ୍କୁ ଶିକ୍ଷା ଦଉଛନ୍ତି। ବେଳେ ବେଳେ ଆମ ନିକଟରେ କିଛି କଳା ଥାଏ ବା କିଛି କଳା ନଥାଏ ଭଗବାନଙ୍କର ସେବା କରିବା ପାଇଁ। କିଏ ବହୁତ ସୁନ୍ଦର ଭଜନ ଗାଇପାରେ ତ କିଏ ଗାଇପାରେ ନା। କିଏ ସୁନ୍ଦର ପ୍ରବଚନ ଦେଇପାରେ, କିଏ ପ୍ରବଚନ ଦେଇପାରେ ନା। ହଁ, କିଏ ଭଲ ରୋଷେଇ କରିପାରେ ତ କିଏ ଭଲ ଶୃଙ୍ଗାର କରିପାରେ ଭଗବାନଙ୍କର। କିଏ ବହୁତ ଭଲ ପୁସ୍ତକ ବିତରଣ କରିପାରେ ତ ଆଉ କିଏ ମନ୍ଦିରରେ ମାର୍ଜନା ବା ସଫାସୁତୁରା କରିପାରେ। କାହା ପାଖରେ କୋଉ ପ୍ରକାର କଳା ଭଗବାନ ଦେଇଛନ୍ତି। ତେଣୁ ସାଧାରଣତଃ ଆମର ମନରେ ଦୁଃଖ ଆସେ, ଆରେ ସେ ପ୍ରଭୁଙ୍କ ପାଖରେ ବହୁତ ସୁନ୍ଦର କଳା ଅଛି, ସେ ବହୁତ ସୁନ୍ଦର ଭଜନ ଗାଉଛନ୍ତି, ମୁଁ ଗାଇପାରୁନି। ସେ ବହୁତ ସୁନ୍ଦର ଶୃଙ୍ଗାର କରୁଛନ୍ତି, ମୁଁ କରିପାରୁନି। କିନ୍ତୁ ଭଗବାନ ସେ ଏସବୁ ଦେଖନ୍ତି ନାହିଁ। ଯାହାକୁ ଯୋଉ ପ୍ରକାର ଭଗବାନ କଳା ଦେଇଛନ୍ତି, ତାକୁ ଯଦି ଆମେ ଭଗବାନଙ୍କ ସେବାରେ ଲଗେଇ ଦଉ, ଭଗବାନ ସେଇଥିରେ ପ୍ରସନ୍ନ ହେଇଯାଆନ୍ତି, ସେଇଥିରେ ଖୁସି ହେଇଯାଆନ୍ତି। ହଁ, ଏମିତି ନୁହଁ ଯେ ସବୁ ଗୁଡାକ କଳା, ସବୁ ଗୁଡାକ ଗୁଣ ଆମ ନିକଟରେ ଆସିକିରି ପହଞ୍ଚିଯିବ ଆଉ ସବୁ ଗୁଣର ଅଧିକାରୀ ଆମେ ହେଇଯିବା, ଏ ପ୍ରକାର କେବେ ବି ହେଇପାରିବାନି। ହଁ, ଏଣୁ ଆମକୁ ଭଗବାନ ଯାହା ଦେଇଛନ୍ତି ତାକୁ ଆମେ କେମିତି ଭଗବାନଙ୍କ ସେବାରେ ଲଗେଇବା, ସେଇଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲ ପ୍ରଭୁପାଦ ଯେତେବେଳେ ରାଧା ଦାମୋଦର ମନ୍ଦିରରେ ଥିଲେ, ତ ସେଇଠି ଗୋଟେ ମାତାଜୀ ପ୍ରତିଦିନ ସକାଳୁ ଯମୁନାରେ ଯାଇ ସ୍ନାନ କରି ଗୋଟେ ପାତ୍ରରେ ଜଳ ନେଇ, ଯମୁନା ଜଳ, ରାଧା ଦାମୋଦର ମନ୍ଦିରକୁ ଆସନ୍ତି ରାଧା ଦାମୋଦରଙ୍କର ସେବା ପାଇଁ ପ୍ରାତଃରୁ। ତ ପ୍ରଭୁପାଦ ଯେତେବେଳେ ରାଧା ଦାମୋଦର ମନ୍ଦିରରେ ଥିଲେ, ସେ ପ୍ରତିଦିନ ଦେଖୁଥିଲେ। ଆଉ ଯେତେବେଳେ ସେ ପାଶ୍ଚାତ୍ୟ ଜଗତକୁ ପ୍ରଚାର କରିବା ପାଇଁ ମଧ୍ୟ ପଳେଇଗଲେ, ବହୁତ ଦିନ ପରେ ସେ ଆସିକି ଦେଖିଲେ ସେଇ ମାତାଜୀ ଯୋଉ ସେବା ଦୀର୍ଘ ବହୁ ବର୍ଷ ଧରି କରି ଆସୁଥିଲେ, ସେଇ ସେବା କରି ଚାଲିଛନ୍ତି। ସକାଳ ହେଲେ ଯିବେ, ଯମୁନାରେ ସ୍ନାନ କରିବେ, ଗୋଟେ ପାତ୍ରରେ ଯମୁନା ଜଳ ନେଇକି ଆସିବେ, ରାଧା ଦାମୋଦରଙ୍କର ବିଗ୍ରହ ଅର୍ଚ୍ଚନ ସେବା ହବ। ଏଇ ସେବା ତାଙ୍କର ଅନେକ ବର୍ଷ ଧରି ଚାଲିଛି, ଏଇ ଗୋଟିଏ ସେବା। ପ୍ରଭୁପାଦ କହିଲେ, ଏଇ ମହିଳା ନିଶ୍ଚିତ ଭାବରେ ଭଗବତ ଧାମକୁ ଚାଲିଯିବେ, କାରଣ ଭଗବାନଙ୍କର ସିଏ ସେବାରେ ଲାଗିଛି। ତାଙ୍କ ପାଖରେ କିଛି କଳା ନାହିଁ। ଏତେ ଭଲ ଗାଇବା, ପ୍ରବଚନ ଦେବା, ଶୃଙ୍ଗାର କରିବା, ରୋଷେଇ କରିବା, ତାଙ୍କ ପାଖରେ କିଛି କଳା ନଥାଇପାରେ, କିନ୍ତୁ ଭଗବାନଙ୍କ ପାଇଁ ସିଏ ଯୋଉ ଛୋଟ ସେବା ବି କରୁଛନ୍ତି, ଭଗବାନ ସେଇଥିରେ ଖୁସି ହେଇଯାଉଛନ୍ତି। ଏଣୁ ଆମକୁ ଯାହା ସେବା ପ୍ରାପ୍ତ ହେଇଛି, ଯାହା ସେବା ଆମକୁ ମିଳିଛି, ସେଇ ସେବା ଯଦି ଆମେ ଶ୍ରଦ୍ଧା ସହକାରେ ଉତ୍ସାହର ସହିତ ଯଦି କରୁଛେ, ତେବେ ସେଇ ସେବା ମାଧ୍ୟମରେ ହିଁ ଆମେ ଭଗବାନଙ୍କ ନିକଟକୁ ଚାଲି ଯାଇପାରିବା। ଭକ୍ତିରେ ଆଗକୁ ବଢ଼ିବା ପାଇଁ ଦୁଇଟି ଜିନିଷ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ଶକ୍ତିଶାଳୀ ଶ୍ରବଣ କୀର୍ତ୍ତନ। ଶକ୍ତିଶାଳୀ ଶ୍ରବଣ କୀର୍ତ୍ତନ ମାନେ କ'ଣ? ଅର୍ଥାତ୍ ହରିନାମ ଜପ, ଶାସ୍ତ୍ର ଅଧ୍ୟୟନ, କଥା ଶ୍ରବଣ, ହଁ, ଏସବୁ ଏକଦମ ପରଫେକ୍ଟ ହେବା ଦରକାର। ଯେଉଁମାନେ ନିଜର ସାଧନା ଠିକ କରନ୍ତି, ଭଜନ ଠିକ କରନ୍ତି, ସେଇମାନେ ସେବା ଆଉ ପ୍ରଚାର ଠିକ ରୂପେ କରିପାରିବେ। ଏଣୁ ଭକ୍ତମାନଙ୍କ ନିକଟରେ ଏତେ ଉତ୍ସାହ କିଭଳି ରହିଥାଏ ନା, ସେମାନଙ୍କର ଶ୍ରବଣ କୀର୍ତ୍ତନ ଠିକ ହେଇଥାଏ, ସେମାନେ ଜପ ଠିକରେ କରନ୍ତି ଆଉ ଅଧ୍ୟୟନ ଠିକରେ କରନ୍ତି, କଥା ଶ୍ରବଣ ଠିକରେ କରନ୍ତି, ସେଇଥିରୁ ସେମାନେ ଶକ୍ତି ପ୍ରାପ୍ତ କରନ୍ତି। ଶ୍ରବଣ କୀର୍ତ୍ତନରୁ ହିଁ ଆମକୁ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହେଇଥାଏ। ସେଇ ଶକ୍ତିକୁ ଆମେ ପ୍ରଚାର ଆଉ ସେବାରେ ଲଗେଇଥାଉ। ଯେଉଁମାନଙ୍କର ସାଧନା ଠିକ ନାହିଁ, ଜପ ଠିକରେ କରୁନାହାନ୍ତି, ଅଧ୍ୟୟନ କରୁନାହାନ୍ତି, ସେମାନେ କେତେ ସେବା ଆଉ ପ୍ରଚାର କଲେ ବି ସେମାନେ ଦୁର୍ବଳ ଅନୁଭବ କରିବେ, ସବୁବେଳେ ବିଚଳିତ ରହିବେ, ହଁ, ସ୍ଥିର ରହିବେନି କେବେ ବି। ହଁ, ଏଣୁ ଆମକୁ ଶ୍ରବଣ କୀର୍ତ୍ତନ ବହୁତ ଦୃଢ଼ ଭାବରେ ନିଷ୍ଠା ସହିତ କରିବା ଦରକାର। ମୁଁ ଥରେ ମାୟାପୁରରେ ମଙ୍ଗଳ ଆରତୀ ପରେ ଗୋଟେ ଜାଗାରେ ସବୁ ଭକ୍ତମାନେ ଯୋଉଠି ବସିକିରି ଜପ କରନ୍ତି, ତ ମୁଁ ଆସିକି ସେଇଠି ବସିଲି ଜପ କରିବା ପାଇଁ। ତ ମୁଁ ମୋର ଜପ କରୁଛି ବସିକି, ତ କିଛି ସମୟ ପରେ ମୋର ନଜର ପଡ଼ିଲା ମୋ ପାଖରେ ବସିଛନ୍ତି ଗୌରାଙ୍ଗ ପ୍ରଭୁ। ଗୌରାଙ୍ଗ ପ୍ରଭୁ ଯିଏ ବି ୱାଡ଼ା ମନ୍ଦିରର ଯିଏ ଡିରେକ୍ଟର, ହଁ, GBC। ତ ଗୌରାଙ୍ଗ ପ୍ରଭୁ ମୋ ପାଖରେ ଲାଗିକି ବସିଛନ୍ତି, ମୁଁ ଜାଣିନି, ମୁଁ ମୋର ଜପ କରୁଛି, ସିଏ ତାଙ୍କର ଜପ କରୁଛନ୍ତି। ମୋ ନଜର ପଡ଼ିଲା ଗୌରାଙ୍ଗ ପ୍ରଭୁ ବସିଛନ୍ତି। ତ ସେ କେମିତି ବସିଛନ୍ତି ନା, ତାଙ୍କର ଉତ୍ତରୀୟଟାକୁ ସେ ଘୋଡ଼େଇ ଦେଇଛନ୍ତି, ମୁଣ୍ଡରେ ପକେଇଛନ୍ତି, ଆଉ ଏକଦମ ମୁଣ୍ଡ ନୁଆଇକି ସେ ବସିକିରି ଏକଦମ ଧୀର ସ୍ଥିର ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଧ୍ୟାନ ସହକାରେ କରୁଛନ୍ତି। ହଁ, ସକାଳୁ ଜପ ହେଇଗଲା ଏକଦମ ଧ୍ୟାନ ସହକାରେ। ଏତେ ବଡ଼ GBC ମାନେ ପୁରା ଇସ୍କନକୁ ହଁ ପରିଚାଳନା କରନ୍ତି। ତାପରେ ଦିନ ସାରା ସେମାନେ ବହୁତ ବଡ଼ ବଡ଼ କାର୍ଯ୍ୟରେ ଲାଗିବେ। ଯେତେବେଳେ ସାଧନାର ସମୟ ଆସେ, ସେତେବେଳେ ଭକ୍ତମାନେ ଲୁଚି ଯାଆନ୍ତି ଧୀର ସ୍ଥିର ଭାବରେ, କୁଆଡ଼େ କିଛି ନଜର ନାହିଁ, କିଛି ଫୋନ ନାହିଁ, କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ। ଧ୍ୟାନ ସହକାରେ ନିଜର ସାଧନାକୁ ଠିକ ରୂପେ କରିବେ। ଜପ, ଅଧ୍ୟୟନ, ଶ୍ରବଣ ଏସବୁ ଯେତେବେଳେ ଭଲ ରୂପେ ହେଇଯିବ, ତାପରେ ସେମାନେ ଯାଇକି ବହୁତ ବଡ଼ ବଡ଼ କାର୍ଯ୍ୟ କରିପାରିବେ। ଆଜି ଆମର ଇସ୍କନରେ ଯୋଉ ବଡ଼ ବଡ଼ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଆମେ ଦେଖୁଛେ, ଏତେ ସୁନ୍ଦର ପ୍ରଚାର କରୁଛନ୍ତି, ଏତେ ବଡ଼ ବଡ଼ ସବୁ ପ୍ରୋଜେକ୍ଟ କରୁଛନ୍ତି, ଏତେ ବଡ଼ ବଡ଼ ସବୁ ମନ୍ଦିର କରୁଛନ୍ତି, ଏସବୁର ପଛରେ ଶକ୍ତି ଯୋଉ ରହିଛି ତାହା କ'ଣ ଜାଣିଛନ୍ତି? ଏଇ ଶ୍ରବଣ କୀର୍ତ୍ତନ। ଏଇ ଶ୍ରବଣ କୀର୍ତ୍ତନ ସେମାନେ ଠିକ ରୂପେ କରୁଛନ୍ତି, ତେଣୁକରି ସେମାନେ ଶକ୍ତି ପ୍ରାପ୍ତ କରୁଛନ୍ତି ବହୁତ ବଡ଼ କାର୍ଯ୍ୟ କରିବା ପାଇଁ, ଆଉ ଭଗବାନ ବି ତାଙ୍କ ଦ୍ୱାରା କରେଇ ଦଉଛନ୍ତି। ଏଣୁ ଯାହାଙ୍କର ଶ୍ରବଣ କୀର୍ତ୍ତନ ଠିକରେ ହଉନଥିବ, ସେ ଭକ୍ତି ମାର୍ଗରେ ବେଶୀ ସମୟ ରହିପାରିବେ ନାହିଁ। କାରଣ ଏଇ ଯୋଉ ଭକ୍ତି ଲତା ବୃଦ୍ଧି ପ୍ରାପ୍ତ ପାଇଁ ଶ୍ରବଣ କୀର୍ତ୍ତନର ଆବଶ୍ୟକତା ଅଛି। ଇଏ ଜଳ ଗଛ ଯେମିତି ଆମେ ମଞ୍ଜି ପୋତିଛେ, ଗଛ ଧୀରେ ଧୀରେ ଉଠିବ, ତା ତ ଜଳ ଦେବାକୁ ପଡ଼ିବ, ପାଣି ଦେଲେ ହିଁ ସେ ଧୀରେ ଧୀରେ ଉଠିବ। ଠିକ ସେଇଭଳି ଗୁରୁଙ୍କର କୃପାରୁ ଭକ୍ତି ଲତା ବୀଜ ଆମ ହୃଦୟରେ ସ୍ଥାପନ ହେଲେ, କିନ୍ତୁ ଶ୍ରବଣ କୀର୍ତ୍ତନ ରୂପୀ ଜଳ ଯଦି ନ ପଡ଼େ, ତେବେ ସେଇ ଭକ୍ତି ବୃଦ୍ଧି ପ୍ରାପ୍ତ ହେଇପାରିବ ନାହିଁ। ଏଣୁ ପ୍ରତିଦିନ ଶ୍ରବଣ କୀର୍ତ୍ତନ ଠିକ ରୂପେ ହେବା ଦରକାର। ହଁ, ସକାଳୁ ଆମେ ଦେଖୁ ଭକ୍ତମାନେ ଭିନ୍ନ ଭିନ୍ନ କାର୍ଯ୍ୟରେ ଲାଗିଥାନ୍ତି। ମାନେ କିଛି ବି ଯଦି ସେବା ନଥିବ, କିଛି ବି ଇଏ ନଥିଲେ ମଧ୍ୟ ସେମାନେ ଜପ କରିବେନି, ବୁଲୁଥିବେ, ଫୋନରେ ଧରିକି ବସିଥିବେ, ହଁ, ସମୟକୁ ନଷ୍ଟ କରୁଥିବେ। ସକାଳର ସମୟ ଏ ପ୍ରକାର ନଷ୍ଟ କରିବା ପାଇଁ ନୁହଁ, ସକାଳର ସମୟ ସାଧନା କରିବା ପାଇଁ। ହଁ, ଆଉ ବହୁତ ଭକ୍ତମାନଙ୍କୁ ଦେଖୁ, ଆମେ ଯେତେବେଳେ ସକାଳୁ ଫୋନ କରିବୁ, ଭକ୍ତମାନଙ୍କ ମୋବାଇଲ ଲାଗିବନି। ଅଧିକାଂଶ ଭକ୍ତଙ୍କର ସୁଇଚ୍ ଅଫ୍, ଏଙ୍ଗେଜ ଆସିବ। ମୋବାଇଲ ଲାଗିବ କେତେବେଳେ? 9ଟା ପରେ, 10ଟା ହେଲେ ଯାଇକି ମୋବାଇଲ ଲାଗିବ। ମୁଁ ପଚାରିବି, ଆରେ ତୁମ ଫୋନ କାହିଁକି ଲାଗୁନଥିଲା? ନା, ସକାଳ ସମୟ ମୋ ଫୋନ ମୁଁ କେବେ ବି ଅନ୍ ରଖେନି, 10ଟା ବେଳେ ମୁଁ ଅନ୍ କରେ। କାରଣ ସକାଳ ସମୟ କୋଉଥିପାଇଁ? ହରିନାମ ଜପ, ଭାଗବତ କଥା ଶ୍ରବଣ ଆଉ କୀର୍ତ୍ତନ, ଏସବୁରେ ସାଧନାରେ। ତେଣୁ ପ୍ରଭୁପାଦ କୃପା କରି ଆମକୁ ଏଇ ସକାଳ ସମୟ ଦେଇଛନ୍ତି ସାଧନା କରିବା ପାଇଁ। ପ୍ରଥମେ ନିଜକୁ ତ ପ୍ରସ୍ତୁତ କର, ତାପରେ ଯାଇକି ଅନ୍ୟକୁ ଉଦ୍ଧାର କରିବ। ହଁ, ଏଣୁ ସକାଳର ସମୟ ହେଉଛି ନିଜକୁ ପ୍ରସ୍ତୁତ କରିବାର ସମୟ। ମଙ୍ଗଳ ଆରତୀ, ଗୁରୁ ପୂଜା, ବାକି ହରିନାମ ଜପ, ଭାଗବତ କ୍ଲାସ, ତାପରେ ପ୍ରସାଦ, ଏ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଷ୍ଟେପ୍ସ ଭକ୍ତିର। ହଁ, ଯେତେବେଳେ ଆମେ ସକାଳ 4:30ରୁ 9ଟା ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମକୁ ଠିକ ରୂପେ ଆମେ ଆଟେଣ୍ଡ କରିବା, ଦେଖିବେ ଆପଣ। ହଁ, ମୁଁ ବହୁତ ମହାରାଜ ମାନଙ୍କୁ ପ୍ରଶ୍ନ ପଚାରିଛି ଯେ ଆମେ ନିଜକୁ କିଭଳି ମାୟା କବଳରୁ ରକ୍ଷା କରିପାରିବା। ତ ସେମାନେ ଏଇ ଗୋଟିଏ ଉତ୍ତର ଦିଅନ୍ତି, ତୁମେ ସକାଳ 4:30ରୁ 9ଟା ଯୋଉ ମର୍ଣ୍ଣିଂ ପ୍ରୋଗ୍ରାମ ଅଛି, ୟାକୁ ଭଲ ରୂପେ ଆଟେଣ୍ଡ କର। ତୁମେ କେବେ ବି ମାୟା ଦ୍ୱାରା ପ୍ରଭାବିତ ହବନି, କେବେ ବି ତୁମର ପତନ ହବ ନାହିଁ। ଏ ପ୍ରକାର ମହାରାଜ ମାନେ କହିଥାନ୍ତି। ତ ଅମ୍ବରୀଶ ମହାରାଜ ଆମକୁ ଏହା ଶିକ୍ଷା ଦଉଛନ୍ତି। ଗୋଟିଏ ହେଲା କଣ? ଶକ୍ତିଶାଳୀ ଶ୍ରବଣ କୀର୍ତ୍ତନ। ଦ୍ୱିତୀୟ ହଉଛି ବିନମ୍ର ସେବା ଭାବ। ବିନମ୍ର ସେବା ଭାବର ଅର୍ଥ କଣ? ବିନମ୍ର ସେବା ଭାବ ଅର୍ଥ ଆମେ ସମସ୍ତେ ତ ସେବା କରୁଛେ, କିଏ କୋଉ ସେବାରେ ସବୁ ଲାଗି ରହିଛେ, କିନ୍ତୁ ସେଇଥିରେ ବିନମ୍ରତା ଦରକାର, ନମ୍ରତା। ଆର ଅର୍ଥ କଣ ନା, ଯୋଉ ସେବା ଆମକୁ ଦିଆଗଲା ସେଇ ସେବାକୁ ଆମେ କେମିତି ଧ୍ୟାନ ସହକାରେ ଦାୟିତ୍ୱ ନେଇକି, ଦାୟିତ୍ୱବାନ ହେଇକି ଆଉ ଶ୍ରଦ୍ଧା ପ୍ରେମର ସହିତ ସେଇ ସେବାକୁ ଯେତେବେଳେ ଆମେ କରିବା, ତାକୁ କୁହାଯାଏ ବିନମ୍ରତା ପୂର୍ବକ ସେବା ଭାବ। ଆମକୁ ଯିଏ ଅଥରିଟି ଅଛନ୍ତି, ଯଦି ଆମକୁ କିଛି ସେବା ଦେଇଦେଲେ, ପ୍ରଭୁ ଆପଣ ଏଇ ସେବା କରିବେ, ତାମାନେ ଯିଏ ଦାୟିତ୍ୱ ଦେଇଦେଲେ ସେ ଯେମିତି ନିଶ୍ଚିନ୍ତ ରହିବା ଦରକାର ଯେ ସେଇ ଭକ୍ତଟି ଏଇ ସେବା ଅତି ସୁନ୍ଦର ଭାବରେ କରିଦେବେ, ମୋର ଆଉ କିଛି ଚିନ୍ତା କରିବାର ନାହିଁ। ତାହେଲେ କଣ ହବ ନା, ସୁନ୍ଦର ଭାବରେ ସବୁ ପରିଚାଳନା ହେଇପାରିବ। ତେଣୁ ସେବାକୁ ଆମେ ଯେତେବେଳେ ଏ ପ୍ରକାର ଧ୍ୟାନ ସହକାରେ, ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଉତ୍ସାହର ସହିତ ଯେତେବେଳେ କରିବା, ସେଇ ସେବା ବିନମ୍ରତା ସେବା, ଅର୍ଥାତ୍ କୁହାଯିବ ସେଇ ବ୍ୟକ୍ତିର ବାସ୍ତବରେ ସେବା ଭାବ ରହିଛି। ଇଏ ତ ଆମର ନିତ୍ୟ ସ୍ଥିତି। ହଁ, ଜୀବ ନିତ୍ୟ କୃଷ୍ଣ ଦାସ। ତ ଏଇ ଯୋଉ ଆମେ ଭଗବାନଙ୍କର ସେବକ, ସେଇ ସେବା ଭାବ ଆମ ଭିତରେ ପ୍ରକଟ କରିବା ଦରକାର। ତେଣୁ ଏ ଦୁଇଟି ଜିନିଷକୁ ଆମେ ଧ୍ୟାନ ଦେବା ଦରକାର। ହଁ, ଯେ ଶକ୍ତିଶାଳୀ ଶ୍ରବଣ କୀର୍ତ୍ତନ ଆଉ ବିନମ୍ର ସେବା ଭାବ। ଆମେ କେବେ ବି ଦେଖିବା ଉଚିତ ନୁହଁ ଯେ ସେ ଭକ୍ତ ସେବା କରୁଛନ୍ତି ନା ନାହିଁ, ଆଉ ମୁଁ ସେବା କରିବି, ମୋତେ କ'ଣ ବହୁତ ସେବା ଦିଆଯାଇଛି, ସେ କ'ଣ କିଛି ସେବା କରୁନାହାନ୍ତି, ସେ ଖାଲି ବସି ରହୁଛନ୍ତି। ହଁ, ଏସବୁ ଦେଖିବା ଆମର କର୍ତ୍ତବ୍ୟ ନୁହଁ। ଆମକୁ ଯୋଉ ସେବା ଦିଆଯାଇଛି ଆମେ ସେଇ ସେବା କରିବା। ଅନ୍ୟ କିଏ ଯଦି କରୁଛନ୍ତି ଠିକ ଅଛି, ଯିଏ ନ କରୁଛନ୍ତି ନ କରନ୍ତୁ, ଯିଏ ଦାୟିତ୍ୱରେ ଅଛନ୍ତି ସେ ଚିନ୍ତା କରିବେ। ହଁ, ଏଣୁ ଆମକୁ ଯୋଉ ସେବା ଦିଆଗଲା ସେଇ ସେବା ମୁଁ କେମିତି ଠିକ ରୂପେ କରିବି, ତାକୁ କୁହାଯାଏ ବିନମ୍ର ସେବା ଭାବ। ଶ୍ରୁତିଞ୍ଚକାରାଚ୍ୟୁତ ସତ୍କଥୋଦୟେ। ତ ଏଇଠି ଅମ୍ବରୀଶ ମହାରାଜ କଣ କରୁଛନ୍ତି? ଶ୍ରୁତି ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ମହିମା ଶ୍ରବଣ କରିବା। ଅମ୍ବରୀଶ ମହାରାଜ ତାଙ୍କର କର୍ଣ୍ଣକୁ ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ଶ୍ରବଣ କରିବାରେ ବ୍ୟବହୃତ କରୁଥିଲେ। ତ ଶ୍ରବଣେନ୍ଦ୍ରିୟ ଆମର ଯୋଉ ଦୁଇଟି କର୍ଣ୍ଣ କାନ ରହିଛି, ତ ସାଧାରଣତଃ କାନ କଣ ଇଚ୍ଛା କରେ ନା ଏ ସଂସାରର ଜିନିଷ ଶୁଣିବା ପାଇଁ? କୋଉଠି ଭଲ ମ୍ୟୁଜିକ ବାଜୁଛି, କୋଉଠି ଭଲ ଗୀତ ବାଜୁଛି, କୋଉଠି ସଂସାରର କଥା କୁହାଯାଉଛି। ଯେତେବେଳେ ଭଲ କଥା କିଛି ଶୁଭିବ କାନକୁ, ସେ ସମୟରେ ଆମର କାନ ଏତେ ଧ୍ୟାନ ଦେବନି। କିନ୍ତୁ ଖରାପ ଜିନିଷ ଯେତେବେଳେ କିଛି ଶୁଣିବ କାନ, ସେ ସବୁରେ ସଙ୍ଗେ ସଙ୍ଗେ ନଜର ତାର ଚାଲିଯିବ। କାରଣ ଇଏ ହଉଛି ପ୍ରବୃତ୍ତି ଗୋଟେ ବ୍ୟକ୍ତିର। ତେଣୁ ଏଇ କର୍ଣ୍ଣ ମାଧ୍ୟମରେ ଆମକୁ କଣ ଶ୍ରବଣ କରିବା ଦରକାର? ଏଇଠି ଅମ୍ବରୀଶ ମହାରାଜ କହୁଛନ୍ତି, ଶ୍ରୁତିଂ ଚକାରାଚ୍ୟୁତ। ଅଚ୍ୟୁତ, ଅଚ୍ୟୁତ ଅର୍ଥ କି? ଭଗବାନ କୃଷ୍ଣ। ଭଗବାନ ଅଚ୍ୟୁତ ବା କୃଷ୍ଣଙ୍କର କଥା ଶ୍ରବଣରେ ଆମର କର୍ଣ୍ଣଦ୍ୱୟକୁ ଲଗେଇବା ଦରକାର, ଅମ୍ବରୀଶ ମହାରାଜ କହୁଛନ୍ତି। ତ ସେଇ କର୍ଣ୍ଣଦ୍ୱୟ ସେତେବେଳେ ଯାଇ ଶୁଦ୍ଧ ପବିତ୍ର ହବ, ଯେତେବେଳେ ଭଗବାନ କୃଷ୍ଣଙ୍କର ରୂପ ଗୁଣ ଲୀଳା ବିଷୟରେ ଆମେ ଶ୍ରବଣ କରିବା। ଭଗବାନଙ୍କର କଥା ଏଇ କର୍ଣ୍ଣ ଗହ୍ୱର ମାଧ୍ୟମ ଦେଇ ଯେତେବେଳେ ହୃଦୟ ମଧ୍ୟକୁ ପ୍ରବେଶ କରିବ, ଏଇ ହୃଦୟରେ ଯେତେ ସବୁ କଳମସ ରହିଛି, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଏ ସବୁ ଜିନିଷକୁ ଶୁଦ୍ଧ କରିଦବ। କାରଣ ଭଗବାନଙ୍କର, ଅଚ୍ୟୁତଙ୍କର ବା କୃଷ୍ଣଙ୍କର ଯୋଉ କଥା, ଇଏ ହଉଛି ବୀର୍ଯ୍ୟବତୀ କଥା, ଇଏ ହଉଛି ବହୁତ ଶକ୍ତିଶାଳୀ। କିଭଳି ଶକ୍ତିଶାଳୀ ନା, ହୃଦୟ ମଧ୍ୟରେ ଯୋଉ କଳମସ ରହିଛି ତାକୁ ନାଶ କରିବାର ଶକ୍ତି ରହିଛି ଏଇ କଥାରେ। ହଁ, ତେଣୁ ଯୋଉମାନଙ୍କର ଏଇ କଥା ଶ୍ରବଣରେ ରୁଚି ରହିଥାଏ, ସେଇମାନେ ଦେଖିବେ ଭକ୍ତିରେ ବହୁତ ଆଗେଇ ଚାଲିବେ, ବହୁତ ଆଗେଇ ଚାଲିବେ। ତ ନବଧା ଭକ୍ତିରୁ ପ୍ରଥମ ଭକ୍ତି ହଉଛି କଣ? ଶ୍ରବଣ। ଶ୍ରବଣ ହଉଛି ପ୍ରଥମ ଭକ୍ତି। ଶ୍ରବଣ ଯେତେବେଳେ ଠିକ ରୂପେ ହବ, ସେତେବେଳେ ଆମେ ବାକି ସବୁ ଅଙ୍ଗକୁ ଠିକ ରୂପେ ପାଳନ କରିପାରିବା। ଏଣୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ରାଧାକୁଣ୍ଡରେ ଥରେ କହୁଥିଲେ ଯେ ଭକ୍ତି ବେଦାନ୍ତ ପ୍ରଭୁପାଦ, ସେତେବେଳେ ତାଙ୍କର ଦୀକ୍ଷା ହେଇନଥିଲା, ତାଙ୍କ ନାମ ଅଭୟ ଚରଣ ଦେଇଥିଲା। ତ ଭକ୍ତି ସିଦ୍ଧାନ୍ତ ଠାକୁର କହୁଥିଲେ ଯେ ଏଇ ଅଭୟ ଚରଣ ୟାଙ୍କର ଶ୍ରବଣରେ ବହୁତ ରୁଚି ରହିଛି, ବହୁତ ଧ୍ୟାନ ସହକାରେ ଶ୍ରବଣ ସେ କରୁଛନ୍ତି। କାରଣ ଭକ୍ତି ସିଦ୍ଧାନ୍ତ ଠାକୁର ବେଳେ ବେଳେ ପ୍ରବଚନ ଦିଅନ୍ତି, ବେଳେ ବେଳେ କିଛି ସ୍ଥାନ ମାନଙ୍କରେ ଯେତେବେଳେ ପ୍ରବଚନ ଦିଅନ୍ତି ତ କିଛି ଅଡିଏନ୍ସ ନଥାନ୍ତି, ଶୁଣିବା ପାଇଁ କେହି ନଥାନ୍ତି, ବା କିଛି ଜଣ ଯଦି ଥାଆନ୍ତି ସେମାନେ ଅଳ୍ପ ସମୟ ପରେ ଉଠିକି ପଳେଇ ଯାଆନ୍ତି। କିନ୍ତୁ ଏଇ ଅଭୟ ଚରଣ ଅର୍ଥାତ୍ ଆମର ଶ୍ରୀଲ ପ୍ରଭୁପାଦ ସେ ବସିଥାନ୍ତି, ବସିକି ଧ୍ୟାନ ସହକାରେ ଶୁଣୁଥାନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ତ ପ୍ରବଚନରେ ସିଏ ଶ୍ରୋତା ଅଛନ୍ତି କି ନ ଅଛନ୍ତି ସେ ଧ୍ୟାନ ଦିଅନ୍ତିନି। ହଁ, ଆମର କଣ, ଆମର ଚିନ୍ତା ଥାଏ ଯେ ଶ୍ରୋତା ଆସିବେ କି ନାହିଁ। ଏ ବର୍ଷା ପବନ ଆସିବାର ଥିଲା, ମୋ ଶଙ୍ଖଧାରୀ ପ୍ରଭୁ କହିଲେ ଯେ ପ୍ରଭୁଜୀ ଆପଣ କ୍ଲାସ ଦେ। ମୁଁ କହିଲି ଲୋକ ଭକ୍ତମାନେ ଆସିବେ ତ, କିଏ ନ ଆସିଲେ କାହାକୁ କ୍ଲାସ ଦେବା, ମୁଁ ଏ ପ୍ରକାର କହିଲି। କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ ଦେଖୁନଥିଲେ ଯେ ଶ୍ରୋତା କିଏ ଅଛନ୍ତି କି ନାହାନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଥିଲେ ପ୍ରବଚନ ଯିଏ ଦେବେ ସିଏ ଆଗକୁ ଦେଖିବା ଦରକାର ନାହିଁ କିଏ ସାମ୍ନାରେ ଅଛନ୍ତି କିଏ ନାହାନ୍ତି, ପ୍ରବଚନ ଦେଇ ଚାଲିବା ଦରକାର। କିଛି ନହେଲେ ଅତି କମରେ କାନ୍ଥ ବାଡ଼ ତ ଅଛି, କାନ୍ଥ ବାଡ଼ ତ ଶୁଣିବ। ହଁ, ବା କୋଉ କଣରେ ଝିଟିପିଟି ପୋକ, ହଁ, କେତେ ପ୍ରକାର ଜୀବ ବାସ କରୁଛନ୍ତି, ତ ସେଇମାନେ ତ ଶୁଣିବେ, ସେଇମାନଙ୍କର ତ କଲ୍ୟାଣ ହବ। ଏଣୁ ଯେ କଥା ପ୍ରବଚକ, ହଁ, ସେ ଭଗବାନଙ୍କର କଥା ଏ ପ୍ରକାର କହିବା ଦରକାର। ଶ୍ରୋତା ଥିଲେ ହିଁ ବା ଶ୍ରୋତାଙ୍କର ପ୍ରଶଂସା ପାଇବାର ଇଚ୍ଛା ଯାହାର ଥିବ, ସେ ବାସ୍ତବରେ ଅନ୍ୟମାନଙ୍କର କଲ୍ୟାଣ କରିପାରିବେ ନାହିଁ। ଏଣୁ ଶ୍ରୀଲ ପ୍ରଭୁପାଦଙ୍କର ଶ୍ରବଣରେ ବହୁତ ରୁଚି ଥିଲା। ତ ଏ ପ୍ରକାର ଯେତେବେଳେ ଆମର ଶ୍ରବଣରେ ରୁଚି ଆସିଯିବ, ଆମର ଭକ୍ତିରେ ଅଗ୍ରଗତି ହେଇପାରିବ। ଅମ୍ବରୀଶ ମହାରାଜ ଏ ପ୍ରକାର ସର୍ବଦା ଭଗବାନ କୃଷ୍ଣଙ୍କର କଥା ଶ୍ରବଣରେ ନିଜର କର୍ଣ୍ଣଦ୍ୱୟକୁ ବ୍ୟବହାର କରୁଥିଲେ।
ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୌ। ମୁକୁନ୍ଦ ଅର୍ଥାତ୍ ଭଗବାନ କୃଷ୍ଣ। ଏଠି କୁହାଯାଉଛି ଯେ ଅମ୍ବରୀଶ ମହାରାଜ ତାଙ୍କର ଚକ୍ଷୁଦ୍ୱୟକୁ ଶ୍ରୀକୃଷ୍ଣଙ୍କ ବିଗ୍ରହ ଏବଂ ମଥୁରା, ବୃନ୍ଦାବନ ଆଦି ସ୍ଥାନରେ ଶ୍ରୀକୃଷ୍ଣଙ୍କ ମନ୍ଦିର ଦର୍ଶନ କରିବାରେ ବ୍ୟବହୃତ କରୁଥିଲେ। ଏଇଠି ଦୃଶୌ ଶବ୍ଦ ବ୍ୟବହାର ହେଇଛି, ଅର୍ଥାତ୍ ଦୁଇଟି ଚକ୍ଷୁ। ଦୁଇଟି ଚକ୍ଷୁ ମାଧ୍ୟମରେ ଅମ୍ବରୀଶ ମହାରାଜ ଅର୍ଚ୍ଚା ବିଗ୍ରହଙ୍କର ଦର୍ଶନ କରୁଥିଲେ। ତ ଯେତେବେଳେ ଆମେ ବିଗ୍ରହଙ୍କ ନିକଟକୁ ଯାଉ, ସାଧାରଣତଃ ଭାବରେ ଆମର ବ୍ୟବହାର କିଭଳି ଥାଏ ନା, ଫଟାଫଟ ଆମେ ଯାଉ, ପ୍ରଭୁପାଦଙ୍କୁ ପ୍ରଣାମ କରିଦଉ, ତାପରେ ବିଗ୍ରହଙ୍କୁ ଆମେ ପ୍ରଣାମ କରିଦଉ, ହଁ, ତାପରେ ଦର୍ଶନ କରିଦଉ। ସାମ୍ନାରେ ଯେମିତି ପ୍ରେଜେଣ୍ଟ ପକାଯାଏ, କ୍ଲାସକୁ ଆମେ ଗଲେ "ୟେସ୍ ସାର୍, ୟେସ୍ ସାର୍" କରିକି ଆମେ ପ୍ରେଜେଣ୍ଟ ପକାଉ, ଆଟେଣ୍ଡାନ୍ସ ପକାଉ। ଠିକ ସେଇଭଳି ଆମେ ବିଗ୍ରହଙ୍କ ସାମ୍ନାକୁ ଯାଉ, ଆମେ ଯାଇକି ପ୍ରଣାମ କରିଦଉ, ଠିଆ ହେଇଯାଉ ସାମ୍ନାରେ, ହଁ, ମୁଁ ଆସିଲି, ଆପଣ ମୋତେ ଦେଖିଦିଅନ୍ତୁ, ମୁଁ ଚାଲିଲି। ଏ ପ୍ରକାର ଆଟେଣ୍ଡାନ୍ସ ପକେଇବା ପାଇଁ ଆମେ ବିଗ୍ରହଙ୍କ ସାମ୍ନାକୁ କେବଳ ଯିବା ଉଚିତ ନୁହଁ। ବିଗ୍ରହଙ୍କ ସାମ୍ନାକୁ ଆମେ ଯାଉଛେ ମାନେ ବହୁତ ବଡ଼ ଗୋଟେ ଭକ୍ତିର ଅଙ୍ଗ ପାଳନ କରିବା ପାଇଁ ଯାଉଛେ। କ'ଣ? ବିଗ୍ରହଙ୍କର ଦର୍ଶନ। ବିଗ୍ରହଙ୍କର ଦର୍ଶନ ହିଁ ଗୋଟେ ଭକ୍ତିର ଅଙ୍ଗ। ଭଗବାନଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ସେତେବେଳେ ଦର୍ଶନ କରିବାର ପ୍ରଣାଳୀ ଅଛି। ଦର୍ଶନ କରିବା ପୂର୍ବରୁ ପ୍ରଣାମ ଯେତେବେଳେ କରୁଛେ, ପ୍ରଣାମରେ ବି ଆମେ କିଭଳି ଭାବରେ ଗୁରୁଙ୍କର ମନ୍ତ୍ର, ତାପରେ କୃଷ୍ଣଙ୍କର ମନ୍ତ୍ର, ରାଧାରାଣୀଙ୍କର ମନ୍ତ୍ର, ପଞ୍ଚତତ୍ଵଙ୍କର ମନ୍ତ୍ର, ଏ ସବୁ କିଭଳି ଆମେ ବୋଲିବା ପ୍ରଣାମ ସମୟରେ। ବହୁତ ଜଣ ଭକ୍ତ ଆମେ ଦେଖୁ ଫଟାଫଟ ଆସିବେ, ଯେମିତି ବାଡ଼ି ଗୋଟେ ଲମ୍ବା ବାଡ଼ି ପଡ଼ିଥାଏ, ଧଡ଼କିନା ପଡ଼ିଯାଏ ଯେମିତି, ଠିକ ସେଇଭଳି ଲମ୍ବା ହେଇକି ଦଣ୍ଡା ହେଇକି ପଡ଼ିଯିବେ, ପୁଣି ଉଠି ପଡ଼ିବେ ହଠାତ୍। ହଁ, ଆରେ ଇଏ କ'ଣ ପ୍ରଣାମ? ଖାଲି ତୁମେ ଦଣ୍ଡା ହେଇକି ପଡ଼ିଯିବ, ଉଠିଗଲେ ପ୍ରଣାମ ହେଇଗଲା ନା? ପାଟିରେ ମନ୍ତ୍ର ବୋଲିବା ଦରକାର, ଗୁରୁଙ୍କର ମନ୍ତ୍ର, କୃଷ୍ଣଙ୍କର ମନ୍ତ୍ର, ହଁ, ରାଧାରାଣୀଙ୍କର ସବୁ ମନ୍ତ୍ର ବୋଲିବା ଦରକାର। ତାପରେ ଉଠିକି ଭଗବାନଙ୍କର ଦର୍ଶନ କରିବ। ଆଉ ଦର୍ଶନ ସମୟରେ ବି କେବଳ ଖାଲି ପାଟି ବନ୍ଦ କରି ଖାଲି ଆଖିରେ ଦେଖିଲେ ହବନି, ଏପଟେ ପାଟିରେ କିଛି ସ୍ତୁତି ବି ଗାଇବାର ଅଛି, ତା ସହିତ ଭାଗବତର କିଛି ଭଲ ଶ୍ଲୋକ ବି ଆମେ ଗାଇବାର ଅଛି ଭଗବାନଙ୍କର ପ୍ରସନ୍ନତା ପାଇଁ। ଆଉ ଭଗବାନଙ୍କର ପାଦ ପଦ୍ମରୁ ଆରମ୍ଭ କରି ଧୀରେ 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 ଭଗବାନଙ୍କର ଜଙ୍ଘ, ଭଗବାନଙ୍କର କଟିଦେଶ, ଭଗବାନଙ୍କର ନାଭି, ଭଗବାନଙ୍କର ବକ୍ଷ ଦେଶ, ଭଗବାନଙ୍କର ଗଳା, ଭଗବାନଙ୍କର ମୁଖମଣ୍ଡଳ। ଶେଷରେ ଫଟାଫଟ ଯାଇ କେବଳ ଭଗବାନଙ୍କର ମୁଖକୁ ଦେଖିଦେଲେ ହବନି। ଆରେ ଆଜି ଗୋବିନ୍ଦ ରାମ କେମିତି ଦେଖାଯାଉଛନ୍ତି, ରାମ ଗୋବିନ୍ଦ, ହଁ, ଫଟାଫଟ ମୁହଁକୁ ମୁଖକୁ ଦେଖିବା ନା, ପାଦ ପଦ୍ମରୁ ଦେଖିବା। ପାଦ ପଦ୍ମରୁ ଦର୍ଶନ ଆରମ୍ଭ ହୁଏ। ଏଣୁ ଦର୍ଶନ କରିବାର ବି ପ୍ରଣାଳୀ ରହିଛି। ସେ ପ୍ରଣାଳୀ ଅନୁସାରେ ଯେତେବେଳେ ଆମେ ଦର୍ଶନ କରିବା, ଦର୍ଶନର ପ୍ରକୃତ ଫଳକୁ ଆମେ ପ୍ରାପ୍ତ କରିପାରିବା। ଇଏ ହେଉଛି ସବୁ ଭକ୍ତିର ଅଙ୍ଗ। ହଁ, ତ ମହାରାଜ ଅମ୍ବରୀଶ ସେ କ'ଣ କରୁଥିଲେ ନା ପ୍ରତିଦିନ ଅର୍ଚ୍ଚା ବିଗ୍ରହଙ୍କର ଦର୍ଶନ କରୁଥିଲେ। ଭକ୍ତି ରସାମୃତ ସିନ୍ଧୁରେ ବି ରହିଛି, ଲେଖାଯାଇଛି ଯେ ଯୋଉ ଭକ୍ତିର ସବୁ ଅଙ୍ଗମାନ ରହିଛି, ସେଇଥିରୁ ଗୋଟିଏ ଅଙ୍ଗ ହଉଛି କ'ଣ ନା ପ୍ରତିଦିନ ମନ୍ଦିରରେ ବିଗ୍ରହଙ୍କର ଦର୍ଶନ। ଏଟା ହଉଛି ଭକ୍ତିର ଗୋଟେ ଅଙ୍ଗ। ଏଣୁ ଆମେ ଯଦି ବାହାରେ ରହୁଛେ, ତେବେ ମନ୍ଦିରକୁ ଆସିବା ଦରକାର ଦର୍ଶନ କରିବା ପାଇଁ। ଯଦି ପାଖରେ ଅଛେ, ପ୍ରତିଦିନ ଆସିକି ଦର୍ଶନ କରିବା ଦରକାର। ଯଦି ଦୂରରେ ଅଛେ, ଅତି କମରେ 2-3 ଦିନରେ ଥରେ। ଯଦି ଆହୁରି ବେଶୀ ଦୂରରେ ଅଛି, ଅତି କମରେ ସପ୍ତାହରେ ଥରେ ଆସିକି ଆମେ ମନ୍ଦିରରେ ଭଗବାନଙ୍କର ଦର୍ଶନ କରିବା ଦରକାର। ଭଗବାନ ଏଠି କେବଳ ବିଗ୍ରହ ଅର୍ଥାତ୍ ପିତ୍ତଳର ମୂର୍ତ୍ତି ଅଷ୍ଟଧାତୁରେ ତିଆରି ଏ ପ୍ରକାର ଅଛନ୍ତି ଭାବିବା ଉଚିତ ନୁହଁ। ଭଗବାନ ସ୍ୱୟଂ ଏଠି ବିରାଜମାନ ଅଛନ୍ତି। ବିଗ୍ରହ ନୁହେଁ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆପଣ କେବଳ ବିଗ୍ରହ ନୁହନ୍ତି, ଆପଣ ହଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ଆମେ ଚିନ୍ତା କରିବା, ଆରେ ମୁଁ ଆସୁଛି, ପ୍ରଣାମ କରୁଛି, ସେବା କରୁଛି, ଭଗବାନ କଣ ଜାଣୁଛନ୍ତି ନା କିଛି ଜାଣୁନାହାନ୍ତି? ଆସିକି ଖାଲି ମୁଁ ସବୁ କରିକି ଯାଉଛି।
ନା, ଭଗବାନ ସବୁ ଜାଣୁଛନ୍ତି। ଆମେ ଯାହା ବି କରୁଛେ, ଆମେ ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ମନ୍ଦିରର ମାଲିକ ହଉଛନ୍ତି ସିଏ। ମାଲିକ କଣ ଜାଣିପାରିବେନି ତାଙ୍କ ଘରକୁ କିଏ ଆସିଲା? ହଁ, ସେ ସବୁ ଜାଣନ୍ତି, କିଏ ଆସିଲେ, କିଏ କଣ ସେବା କରୁଛନ୍ତି, କିଏ ସେବାରେ ହେଳା କରୁଛନ୍ତି, ହଁ, କିଏ ଜପ ଠିକରେ କରୁନାହାନ୍ତି, କିଏ ତାଙ୍କର ଦର୍ଶନ କରୁଛନ୍ତି, କିଏ ଦର୍ଶନ ନ କରିକି ବି ପ୍ରସାଦ ପାଇକି ପଳେଇ ଯାଉଛନ୍ତି। ସବୁ ଜାଣୁଛନ୍ତି ଭଗବାନ, ଏ ଠୁ ଜେଡ୍ ଡିଟେଲ୍ସ ସବୁ ଜାଣନ୍ତି। ହଁ, ତେଣୁ ଭଗବାନଙ୍କୁ ଆମେ କେବେ ଠକି ପାରିବାନି। ଭଗବାନ ସେ ସ୍ୱୟଂ ବିଗ୍ରହ ରୂପରେ ଏଠି ଅବସ୍ଥାନ କରିଛନ୍ତି। ଭଗବାନଙ୍କର ଆବିର୍ଭାବ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଏଇ କଳି ଯୁଗରେ ଭଗବାନ କେବେ ବିଗ୍ରହ ରୂପରେ ଆବିର୍ଭୂତ ହୁଅନ୍ତି ତ କେତେବେଳେ ଭାଗବତ ରୂପୀ ଗ୍ରନ୍ଥ ରୂପରେ ପ୍ରକଟ ହୁଅନ୍ତି, କେତେବେଳେ ଧାମ ରୂପରେ ପ୍ରକଟ ହୁଅନ୍ତି, ହଁ, ଭିନ୍ନ ଭିନ୍ନ ଭାବରେ। ତ ସବୁଥିରେ ଭଗବାନ ଉପସ୍ଥିତ ରହିଥାନ୍ତି। ଯେତେବେଳେ ଆମେ ଆଦାନ ପ୍ରଦାନ କରିବା, ଆମର ଭକ୍ତି ଭାବ ଅନୁସାରେ ଭଗବାନ ଆମ ସହିତ ସେ ପ୍ରକାର ଆଦାନ ପ୍ରଦାନ କରିବେ। କେବଳ ଆମ ହୃଦୟରେ ସେ ପ୍ରକାର ଭକ୍ତି ଭାବ ଥିବା ଦରକାର। ହଁ, ସାକ୍ଷୀ ଗୋପାଳ ରୂପରେ କିଭଳି ଭାବରେ ଗୋପାଳ ବୃନ୍ଦାବନରୁ ଆସିଯାଇଥିଲେ, ଏଇ ଲୀଳା ଆମେ ସମସ୍ତେ ଶ୍ରବଣ କରିଛେ। ଏଣୁ ବିଗ୍ରହ କିଭଳି ଭାବରେ କଥା କୁହନ୍ତି ନାହିଁ, ବିଗ୍ରହ କଥା ବି କୁହନ୍ତି, ବିଗ୍ରହ ଚାଲିକି ମଧ୍ୟ ଆସନ୍ତି। ତ ଅମ୍ବରୀଶ ମହାରାଜ ସେ ମଥୁରା, ବୃନ୍ଦାବନ ଭଳି ଭଗବାନଙ୍କର ଧାମ ମାନଙ୍କୁ ଯାଉଥିଲେ ତାଙ୍କର ଲୀଳାସ୍ଥଳୀ ମାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଧାମ ମାନଙ୍କୁ ମଧ୍ୟ ପାଦରେ ଚାଲି ଚାଲି ଯାଉଥିଲେ। ଗୋପୀମାନେ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ଗାଳି ଦଉଛନ୍ତି। କାହିଁକି ନା, ହେ ସୃଷ୍ଟିକର୍ତ୍ତା, ଆପଣ ଆମକୁ ଏଇ ଯୋଉ ମନୁଷ୍ୟ ଶରୀର ଦେଇଛନ୍ତି, ସୃଷ୍ଟି କରିଛନ୍ତି, ଏ ଚକ୍ଷୁରେ ଦୁଇଟି ପଲକ ରଖିଦେଇଛନ୍ତି। ତ ଦୁଇଟି ପଲକ ଆମ କୃଷ୍ଣଙ୍କୁ ଦର୍ଶନ କରିବାରେ ବାଧା ଦଉଛି ସବୁବେଳେ। ତେଣୁ ଆପଣ ସୃଷ୍ଟି କରିବାର ଜାଣିନାହାନ୍ତି, ସୃଷ୍ଟି କେମିତି କରାଯାଏ ଆପଣଙ୍କୁ ଜଣା ନାହିଁ, କିନ୍ତୁ ସୃଷ୍ଟିକର୍ତ୍ତା ହେଇଯାଇଛନ୍ତି। ହଁ, ଏ ପ୍ରକାର ବହୁତ ଅପଶବ୍ଦ ବ୍ୟବହାର କରିକି ବ୍ରହ୍ମାଙ୍କୁ ସେମାନେ ଗାଳି ଦଉଥିଲେ। କାରଣ ସେମାନଙ୍କର କୃଷ୍ଣ ଦର୍ଶନରେ ଏତେ ବ୍ୟାକୁଳତା ଥିଲା। ଏଇଥିପାଇଁ ପଲକ ଯୋଉ ପଡ଼ିକି ଖାଲି ଖୋଲି ହୁଏ, ଏତିକି ସମୟ ପାଇଁ, ଗୋଟେ ପଲକ ପାଇଁ ମଧ୍ୟ ସେମାନେ କୃଷ୍ଣଙ୍କୁ ଭୁଲିବା ପାଇଁ ବା ଦର୍ଶନ ନ କରିବା ପାଇଁ ଚାହୁଁନଥିଲେ। ସଦା ସର୍ବଦା ଯେମିତି କୃଷ୍ଣଙ୍କୁ ସେମାନେ ଦର୍ଶନ କରୁଥିବେ। ତ ଏଇ ବ୍ୟାକୁଳତା ଯେତେବେଳେ ଆମ ଭିତରେ ରହିବ ଯେ ମୁଁ କେତେବେଳେ ମନ୍ଦିରକୁ ଯିବି, ଭଗବାନଙ୍କୁ ଦର୍ଶନ କରିବି, ହଁ, ଭଗବାନଙ୍କର କୃପା ପ୍ରାପ୍ତ କରିବି, ବ୍ୟାକୁଳତା ଯେତେବେଳେ ରହିବ, ଆମର ଭକ୍ତିରେ ଅଗ୍ରଗତି ହେଇପାରିବ। ଏଣୁ ବ୍ୟାକୁଳ ଚିତ୍ତ ହେବା ଦରକାର। ଅମ୍ବରୀଶ ମହାରାଜ ଏତେ ବଡ଼ ରାଜା ହେଇ ମଧ୍ୟ, ଏତେ ଐଶ୍ୱର୍ଯ୍ୟ, ଏତେ ଧନ ସମ୍ପତ୍ତିର ଅଧିକାରୀ ହେଇ ମଧ୍ୟ କିଭଳି ଭାବରେ ସେ ନିଜକୁ ଅତି ଛୋଟ ମନେ କରି ନମ୍ର ଭାବରେ ନିଜର ସମ୍ପୂର୍ଣ୍ଣ ଶରୀରକୁ, ଇନ୍ଦ୍ରିୟମାନଙ୍କୁ କୃଷ୍ଣଙ୍କର ସେବାରେ ଲଗାଉଥିଲେ। ଏଣୁ ମହାନ ଆଦର୍ଶ ତାଙ୍କର ଆଚରଣରୁ ହିଁ ଆମେ ଶିକ୍ଷା ପ୍ରାପ୍ତ କରୁଛେ। ଶାସ୍ତ୍ରରେ ଏ ପ୍ରକାର ଅନେକ ରାଜା ମହାରାଜା ମାନେ ଅଛନ୍ତି, ଯେଉଁମାନେ କି ଭଗବାନଙ୍କର ପରମ ଭକ୍ତ ଅଟନ୍ତି। ସେମାନଙ୍କର ଯୋଉ ଭକ୍ତି ଭାବ, ସେବା ଭାବ, ଏସବୁ ସମାଜ ପାଇଁ ବଡ଼ ଶିକ୍ଷଣୀୟ। ଏଣୁ ଏ ପ୍ରକାର ଭକ୍ତମାନଙ୍କର ଲୀଳା ଚରିତ ଯେତେବେଳେ ଆମେ ଶ୍ରବଣ କରିବା, ସେତେବେଳେ ଆମ ଭିତରେ ଉତ୍ସାହ, ଶ୍ରଦ୍ଧା ଜାଗ୍ରତ ହବ ଯେ ମୁଁ ମଧ୍ୟ କିଭଳି ଭଗବାନଙ୍କର ଏ ପ୍ରକାର ସେବା କରିବି, ଭକ୍ତି ଯାଜନ କରିବି। କାରଣ ଆମକୁ ଏଇ ସୁନ୍ଦର ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି ଭଗବାନଙ୍କର ଭକ୍ତି ଯାଜନ କରିବା ପାଇଁ। କାଲି ରାତିରେ ମୁଁ ପଢୁଥିଲି ଭାଗବତମରେ ଯେ କପିଳ ମୁନି, ଭଗବାନ କପିଳ ଦେବ ସେ ତାଙ୍କର ମାତା ଦେବହୂତିଙ୍କୁ କହୁଥିଲେ, ଗୋଟେ ଜୀବ ଏ ସଂସାରରେ ଯେତେବେଳେ ଜନ୍ମ ହଉଛି, ଜନ୍ମ ହେବା ପୂର୍ବରୁ ସେ କେତେ କଷ୍ଟ ପ୍ରାପ୍ତ କରୁଛି। ପୁରୁଷର ବୀର୍ଯ୍ୟ ଯେତେବେଳେ ସ୍ତ୍ରୀର ଶରୀର ମଧ୍ୟରେ ପ୍ରବେଶ କରୁଛି, ତାହା ଏକ ଛୋଟ ଆକାର ନଉଛି। ଧୀରେ ଧୀରେ ସେଇ ଛୋଟ ଆକାରରୁ କିଭଳି ଭାବରେ ହସ୍ତ, ପଦ ଆଉ ଚକ୍ଷୁ ରନ୍ଧ୍ର, ଜନନେନ୍ଦ୍ରିୟ, ସବୁ ପ୍ରକାର ଶରୀରର ଯୋଉ ଆକୃତି ଧୀରେ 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 କେମିତି ବୃଦ୍ଧି ପ୍ରାପ୍ତ ହଉଛି, କେତେ ମାସ ପରେ, କେତେ ଦିନ ପରେ, ସବୁ କିଛି ସ୍ପଷ୍ଟ ଭାବରେ ଭାଗବତରେ ଲେଖା ହେଇଛି। ବର୍ତ୍ତମାନର ଯୋଉ ଡାକ୍ତରମାନେ, ସେମାନେ ଯାହା କହୁଛନ୍ତି ତାହା ଭାଗବତରେ ବହୁତ ଆଗରୁ ଲେଖାଯାଇଛି। କେତେ ମାସ ପରେ ଗୋଟେ ସନ୍ତାନ କିଭଳି ଶରୀର ତାର ବୃଦ୍ଧି ପ୍ରାପ୍ତ ହୁଏ, କେତେ ମାସ ପରେ ଆତ୍ମା ପ୍ରବେଶ କରେ, ଆଉ ସେଇ ଗର୍ଭ ମଧ୍ୟରେ କିଭଳି ଶିଶୁ ଅବସ୍ଥାନ କରିଥାଏ, ବହୁତ କଷ୍ଟରେ ତାର ମୁଣ୍ଡ ପାଦକୁ ଲାଗିଥିବ, ଏ ପ୍ରକାର ଚକ୍ରାକାରରେ ସେ ଥାଏ, କୋଉ ପଟେ ବି ବୁଲି ପାରେ ନାହିଁ କିଛି। ଆଉ ସେଇ ଗର୍ଭ ମଧ୍ୟରେ ଛୋଟ କୀଟମାନ ବି ଥାଏ, ସେଇ କୀଟ ବି ସେ ଛୋଟ ଶିଶୁର କୋମଳ ଚର୍ମକୁ କାଟୁଥାନ୍ତି, କାଟିକିରି ଆଘାତ କରିଦିଅନ୍ତି। ଆଉ ସେଇ ଶିଶୁ କଷ୍ଟ ପ୍ରାପ୍ତ କରି ବାରମ୍ବାର ମୂର୍ଚ୍ଛିତ ହେଇପଡ଼େ। ଆଉ ଯେତେବେଳେ ମା ଗର୍ଭବତୀ ଥାଏ, ସେତେବେଳେ ତାକୁ ଲବଣଯୁକ୍ତ ଖାଦ୍ୟ, ଆଚାର ଏସବୁ ଜିନିଷ ଖାଇବା ପାଇଁ ପସନ୍ଦ ହୁଏ। ତ ସେ ସବୁ ଯେତେବେଳେ ଲବଣ ଜିନିଷ ବା ରାଗ ମସଲା ଜାତୀୟ ଖାଦ୍ୟ ଯେତେବେଳେ ଖାଏ, ସେଇ ଛୋଟ ଶିଶୁର ଶରୀରରେ ଯୋଉ କୀଟମାନେ କାମୁଡ଼ିକି ଆଘାତ କରିଥାନ୍ତି, ଏସବୁ ଖାଦ୍ୟ ଯାଇକି ଯେତେବେଳେ ତାକୁ ବାଜେ, ଆହୁରି ପୀଡ଼ା ହୁଏ, ଭୟଙ୍କର ଯନ୍ତ୍ରଣା। ମୁଁ ପଢିକି ଆଶ୍ଚର୍ଯ୍ୟ ହେଲି, ବାପରେ, କେତେ କଷ୍ଟ! ଗୋଟେ ଗର୍ଭ ଭିତରେ ଗୋଟେ ଶିଶୁ ଏତେ ଦୁଃଖ ପାଏ, ଏତେ କଷ୍ଟ ପାଏ। ଆଉ ସେ ବାରମ୍ବାର ମୂର୍ଚ୍ଛିତ ହେଇ ଭଗବାନଙ୍କୁ ପ୍ରାର୍ଥନା କରେ, ସ୍ତବ କରିବା ପାଇଁ ଲାଗେ, ପ୍ରଭୁ ମତେ କୃପା କରନ୍ତୁ, ଏ ମାର ଗର୍ଭ ମଧ୍ୟରୁ ମତେ ଜନ୍ମ ଦେଇ ଦିଅନ୍ତୁ, ମୁଁ ସଦା ସର୍ବଦା ଆପଣଙ୍କର ଭଜନ କରିବି, ନାମ କରିବି, ଭାଗବତ କଥା ଶ୍ରବଣ କରିବି, ସବୁ କରିବି ବୋଲି ସ୍ତବ କରିଥାଏ। କିନ୍ତୁ ଯେତେବେଳେ ସଂସାରରେ ଜନ୍ମ ହେଇଯାଏ, ଭୁଲିଆ তোমার ସଂସାରେ ଆସିଲା ପେୟ ନାନା ବିଧ ବ୍ୟଥା। ସଂସାରରେ ଆସିଗଲା ପରେ ସବୁ ମାୟା ଭିତରେ ପଶିକି ସେ ସୁଖ ଦୁଃଖ ଆଉ ପିତା ମାତା ଭାଇ ବନ୍ଧୁ କହିକି ଭଗବାନଙ୍କୁ ସେ ଭୁଲିଯାଏ। ତ ଏ ପ୍ରକାର ଯୋଉ ଦୁଃଖ ଆମେ ସମସ୍ତେ ପ୍ରାପ୍ତ କରିଛେ, ସେ ସବୁକୁ ସ୍ମରଣ କରିବା ଦରକାର। ଏଇଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ ଦୁଃଖ ରହିଛି ଆମ ଜୀବନରେ, ଆକୁ ଆମେ ଦେଖିବା ଦରକାର, ବିଚାର କରିବା ଦରକାର। ଆଉ ଏଇଥିରୁ ଆମେ କେମିତି ମୁକ୍ତ ହେବା, ସେଇଥିପାଇଁ ପ୍ରଚେଷ୍ଟା ମଧ୍ୟ କରିବା ଦରକାର। ତ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏଇ ମନୁଷ୍ୟ ଶରୀର ଆମକୁ ମିଳିଛି, ଯାହାକି ଅତ୍ୟନ୍ତ ଦୁର୍ଲଭ। ଦେବତାମାନଙ୍କ ପକ୍ଷରେ ବି ବହୁତ କଷ୍ଟସାଧ୍ୟ ଏଇ ମନୁଷ୍ୟ ଶରୀର ପାଇବା। ତେଣୁ ଆମର ମନୁଷ୍ୟ ଶରୀରକୁ କିଭଳି ସାର୍ଥକ କରିବା, ଭଗବାନଙ୍କର ଭକ୍ତି ଯାଜନ କରିକି ଆମକୁ ସର୍ବଦା ପ୍ରଚେଷ୍ଟା କରିବା ଦରକାର। ଏଇ ମନୁଷ୍ୟ ଶରୀରରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଯେମିତି ଆମ ନଷ୍ଟ ନ ହବ, ଏଇଥିପାଇଁ ସର୍ବଦା ପ୍ରଚେଷ୍ଟା କରିବା ଦରକାର। ଖଟ୍ୱାଙ୍ଗ ମହାରାଜ ବୋଲି ଜାଣିଥିଲେ, ସେ ସ୍ୱର୍ଗ ଲୋକକୁ ଯାଇଥିଲେ। ଇନ୍ଦ୍ର ଆଦି ତାଙ୍କୁ ନିମନ୍ତ୍ରଣ କରିଥିଲେ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଖଟ୍ୱାଙ୍ଗ ମହାରାଜ ବହୁତ ଶକ୍ତିଶାଳୀ। ଏଇ ପୃଥିବୀରେ ଅନେକ ଶକ୍ତିଶାଳୀ ରାଜାମାନେ ସେ ସମୟରେ ଥାଆନ୍ତି। ଆଉ ସ୍ୱର୍ଗକୁ ଯେତେବେଳେ ରାକ୍ଷସ ମାନେ ଆକ୍ରମଣ କରନ୍ତି, ଇନ୍ଦ୍ର ଏଇସବୁ ଶକ୍ତିଶାଳୀ ରାଜାମାନଙ୍କୁ ସ୍ୱର୍ଗକୁ ନିମନ୍ତ୍ରଣ କରନ୍ତି ରାକ୍ଷସ ମାନଙ୍କ ସହିତ ଲଢ଼େଇ କରିବା ପାଇଁ। ତ ଖଟ୍ୱାଙ୍ଗ ମହାରାଜ ସବୁ ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ ଆଉ ଅନ୍ୟାନ୍ୟ ଦେବତାମାନଙ୍କୁ ବିଜୟ ପ୍ରଦାନ କଲେ। ଏଇ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିକି ସେମାନଙ୍କୁ ନିହତ କଲେ। ତାପରେ ଇନ୍ଦ୍ରଙ୍କୁ ସେ ପଚାରିଲେ ଯେ ହଁ, ଇନ୍ଦ୍ର ତାଙ୍କର ଏଇ ସେବାରେ ସନ୍ତୁଷ୍ଟ ହେଇ ସେ କହିଲେ, ମହାରାଜ, ଆପଣଙ୍କୁ କଣ ଦରକାର? ମୁଁ ଆପଣଙ୍କୁ ବର ଦେବା ପାଇଁ ଚାହୁଁଛି। ତ ଖଟ୍ୱାଙ୍ଗ ମହାରାଜ କହିଲେ, ମତେ କେବଳ କୁହନ୍ତୁ, ପୃଥିବୀରେ ମୋର ଯୋଉ ମନୁଷ୍ୟ ଶରୀର ଥିଲା, ଆଉ କେତିକି ସମୟ ବାକି ରହିଛି? ସେ ଇନ୍ଦ୍ର କହିଲେ, ମହାରାଜ, ଆପଣଙ୍କର ତ ଯୋଉ ପୃଥିବୀରେ ମନୁଷ୍ୟ ଶରୀର ପ୍ରାପ୍ତ ତାହା ବର୍ତ୍ତମାନ ସରି ଆସିଲାଣି, ବହୁତ କମ ସମୟ, କିଛି ସେକେଣ୍ଡ ହିଁ ବାକି ଅଛି ଆପଣ, ଫ୍ରାକ୍ସନ ଅଫ ସେକେଣ୍ଡ। ହଁ, ତ ଇନ୍ଦ୍ରଙ୍କର କଥା ଯେତେବେଳେ ଶୁଣିଲେ ଖଟ୍ୱାଙ୍ଗ ମହାରାଜ ସଙ୍ଗେ ସଙ୍ଗେ ସ୍ୱର୍ଗ ଲୋକରୁ ଏଇ ପୃଥିବୀ ଲୋକକୁ ଆସିଗଲେ। ଆଉ ସେ ସଙ୍ଗେ ସଙ୍ଗେ ଧ୍ୟାନରେ ବସି ଭଗବାନ କୃଷ୍ଣଙ୍କର ରୂପ ଗୁଣ ଲୀଳାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିମଗ୍ନ କଲେ। ଆଉ ଶରୀର ଛାଡ଼ିକିରି ସେ ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱ ଲୋକରୁ, ବୈକୁଣ୍ଠରୁ ବିମାନ ଆସିଲା, ସେଇଥିରେ ବସି ସ୍ୱର୍ଗ ଲୋକ ଦେଇକି ଉର୍ଦ୍ଧ୍ୱ ଲୋକକୁ ଚାଲିଗଲେ ବୈକୁଣ୍ଠ। ସ୍ୱର୍ଗରେ ସମସ୍ତେ ଦେଖୁଛନ୍ତି, ଆରେ କଣ ହେଲା, ଇଏ ତ ଏବେ ଆସିଥିଲେ ସ୍ୱର୍ଗକୁ ଯୁଦ୍ଧ କରିବା ପାଇଁ, ଇଏ କଲେ, ଏବେ ମର୍ତ୍ତ୍ୟ ଲୋକକୁ ଗଲେ, ପୁଣି ବୈକୁଣ୍ଠ ଜଗତକୁ ଚାଲିଗଲେ। କାରଣ ଦେବତା ମାନଙ୍କର ଈର୍ଷା ଥାଏ, ଯଦି କିଏ ବୈକୁଣ୍ଠକୁ ଚାଲିଯାଏ ଉର୍ଦ୍ଧ୍ୱ ଲୋକକୁ, ସେମାନେ ଈର୍ଷା ହୁଏ। ତ ସେମାନେ ଆଶ୍ଚର୍ଯ୍ୟ ହେଲେ। ତ ଇଏ ହଉଛି ଲାଭ। ଗୋଟେ ମୁହୂର୍ତ୍ତକ ପାଇଁ ଯଦି କୃଷ୍ଣଙ୍କର କିଏ ସ୍ମରଣ କରେ, କୃଷ୍ଣଙ୍କର ଚିନ୍ତା କରେ, ତେବେ ସେ ସଂସାରରୁ ଉଦ୍ଧାର ପାଇଯାଏ। ଯଦି ଆମେ ସାରା ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଉତ୍ସାହର ସହିତ ଯଦି ଭଗବାନଙ୍କର ଭକ୍ତି ଯାଜନ କରିବା, ସେବା କରିବା, ପ୍ରଚାର କରିବା, ତାହେଲେ ଆମର ଗତି କ'ଣ ହବ? ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ଧାମକୁ ଯାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की, श्री श्री राधा गोविंद जी की, श्री श्री सीताराम लक्ष्मण भक्त हनुमान की, श्रील प्रभुपाद की, निताय गौर हरि प्रेमानंदे।